यश्च पक्षिणां। ପ୍ରହ୍ଲାଦସ୍ମି ଦୈତ୍ୟାନାं କାଳକଲୟତାମହಂ। ମୃଗାଣାଂ ଚ ମୃଗେନ୍ଦ୍ରହଂ ବୈନତେୟଶ୍ଚ ପକ୍ଷିଣାಂ। ପ୍ରହ୍ଲାଦସ୍ମି ଦୈତ୍ୟାନାं କାଳକଲୟତାମହಂ। ମୃଗାଣାଂ ଚ ମୃଗେନ୍ଦ୍ରେହಂ ବୈନତେୟଶ୍ଚ ପକ୍ଷିଣାಂ। ପ୍ରହ୍ଲାଦସ୍ମି ଦୈତ୍ୟାନାं କାଳକଲୟତାମହಂ। ମୃଗାଣାଂ ଚ ମୃଗେନ୍ଦ୍ରହಂ ବୈନତେୟଶ୍ଚ ପକ୍ଷିଣାಂ। ଶବ୍ଦାନୁବାଦ। ପ୍ରହ୍ଲାଦ, ପ୍ରହ୍ଲାଦ, ଚ ମଧ୍ୟ, ଅସ୍ମି ଅଟେ, ଦୈତ୍ୟାନାಂ ଦୈତ୍ୟମାନଙ୍କ ମଧ୍ୟରେ, କାଳ ସମୟ, କଳୟତାମ କ୍ଷୟକାରୀମାନଙ୍କ ମଧ୍ୟରେ, ଅହಂ ମୁଁ, ମୃଗାଣାମ ପ୍ରାଣୀମାନଙ୍କ ମଧ୍ୟରେ, ଚ ଏବଂ, ମୃଗେନ୍ଦ୍ର ସିଂହ, ଅହಂ ମୁଁ, ବୈନତେୟ ଗରୁଡ଼, ଚ ମଧ୍ୟ, ପକ୍ଷିଣାମ ପକ୍ଷୀମାନଙ୍କ ମଧ୍ୟରେ। ଅନୁବାଦ। ଦୈତ୍ୟମାନଙ୍କ ମଧ୍ୟରେ ମୁଁ ଭକ୍ତ ପ୍ରହ୍ଲାଦ, କ୍ଷୟକାରୀମାନଙ୍କ ମଧ୍ୟରେ ମୁଁ କାଳ ସମୟ, ପଶୁମାନଙ୍କ ମଧ୍ୟରେ ମୁଁ ସିଂହ ଏବଂ ପକ୍ଷୀମାନଙ୍କ ମଧ୍ୟରେ ମୁଁ ବିଷ୍ଣୁଙ୍କର ପକ୍ଷୀ ବାହନ ଗରୁଡ଼ ଅଟେ। ଭାବାର୍ଥ, ଦିତି ଏବଂ ଅଦିତି ଦୁଇ ଭଉଣୀ ଅଟନ୍ତି। ଅଦିତିଙ୍କର ପୁତ୍ରମାନଙ୍କୁ ଆଦିତ୍ୟ କୁହାଯାଏ ଏବଂ ଦିତିଙ୍କର ପୁତ୍ରଗଣକୁ ଦୈତ୍ୟ କୁହାଯାଏ। ଆଦିତ୍ୟମାନେ ଭଗବାନଙ୍କର ଭକ୍ତ ଅଟନ୍ତି ଏବଂ ଦୈତ୍ୟମାନେ ନାସ୍ତିକ ଅଟନ୍ତି। ଯଦିଓ ପ୍ରହ୍ଲାଦ ଦୈତ୍ୟମାନଙ୍କ ପରିବାରରେ ଜନ୍ମଗ୍ରହଣ କରିଥିଲେ, ତଥାପି ସେ ପିଲାଦିନରୁ ଭଗବାନଙ୍କର ବଡ଼ ଭକ୍ତ ଥିଲେ। ତାଙ୍କର ଭକ୍ତି ଏବଂ ଦେବଗୁଣ ଯୋଗୁଁ ତାଙ୍କୁ ଶ୍ରୀକୃଷ୍ଣ ଏକ ପ୍ରତିନିଧି ରୂପେ ବିବେଚନା କରାଯାଏ। ଅନେକ କ୍ଷୟକାରୀ ନୀତି ଅଛି, କିନ୍ତୁ ଭୌତିକ ବ୍ରହ୍ମାଣ୍ଡର କାଳ ସବୁ କ୍ଷୟ କରିପକାଏ ଏବଂ ଏଇଥିପାଇଁ ତାହା କୃଷ୍ଣଙ୍କର ପ୍ରତିନିଧିତ୍ୱ କରେ। ପ୍ରାଣୀମାନଙ୍କ ମଧ୍ୟରେ ସିଂହ ଖୁବ୍ କ୍ଷମତାଶାଳୀ ଏବଂ ହିଂସ୍ର ଅଟେ ଏବଂ ଅସଂଖ୍ୟ ପ୍ରକାର ପକ୍ଷୀମାନଙ୍କ ମଧ୍ୟରେ ବିଷ୍ଣୁଙ୍କର ବାହନ ଗରୁଡ଼ ବୃହତ୍ତମ ଅଟେ। ହରେ କୃଷ୍ଣ। ତ ଆଜିର ଏଇ ଯେଉଁ ଶ୍ଲୋକ ଅଛି, ତ ଭଗବାନ ତାଙ୍କର ବିଭୂତି ଯୁଗ ବିଷୟରେ କହୁଛନ୍ତି। ତ ଭଗବାନଙ୍କର କ'ଣ ସବୁ ବିଭୂତି ଅଛି? ତ ବିଭୂତି ଯୁଗରେ ତ ବହୁତ ସାରା ଶ୍ଲୋକ ଆଗରୁ ବି କହିଛନ୍ତି। ଏ ଶ୍ଲୋକରେ ପର୍ଟିକୁଲାରଲି ଏବେ କୃଷ୍ଣ କ'ଣ କହୁଛନ୍ତି? କହୁଛନ୍ତି ଯେ ଦୈତ୍ୟମାନଙ୍କ ମଧ୍ୟରେ ମୁଁ ପ୍ରହ୍ଲାଦ। ଯେତେ ଅସୁର ଅଛନ୍ତି, ଅସୁରମାନଙ୍କ ମଧ୍ୟରେ ମୁଁ ହେଉଛି କିଏ ନା ପ୍ରହ୍ଲାଦ। ତେବେ କେମିତି ପ୍ରହ୍ଲାଦ ମହାରାଜ ଆସିଲେ, ଆମେ ଅବଶ୍ୟ ଟିକେ ଜାଣିବା। ତ କଶ୍ୟପ ମୁନି ଥିଲେ। ତ କଶ୍ୟପ ମୁନିଙ୍କର ଯେଉଁ ସ୍ତ୍ରୀ ଥିଲେ, ତାଙ୍କ ଭିତରେ ଜଣେ ଥିଲେ ଦିତି, ଆଉ ଜଣେ ହେଉଛି ଅଦିତି। ଆଉ ଏଇ ଯେଉଁ ଦିତି ଆଉ ଅଦିତି ହେଉଛନ୍ତି ଦି ଭଉଣୀ, ଦି ଭଉଣୀ। ତ ଏଇ ଯେଉଁ ଦିତି ଆଉ ଅଦିତି, ତ ଦିତିଙ୍କର ପୁତ୍ରଙ୍କୁ କୁହାଯାଏ ଦୈତ୍ୟ ଆଉ ଅଦିତିଙ୍କର ପୁତ୍ରଙ୍କୁ କୁହାଯାଏ ଅଦୈତ୍ୟ। ତ ଦିତି ଥରେ କ'ଣ ହେଇଛି ନା, କଶ୍ୟପ ମୁନିଙ୍କୁ ଯାଇକି କହିଲେ ଯେ ଆକ୍ଚୁଆଲି ମୋତେ ସନ୍ତାନ ଦରକାର, ତେଣୁ ମୋ ସହିତ ମିଳନ କରନ୍ତୁ, ମୋର ସନ୍ତାନ ଦରକାର। ତ କଶ୍ୟପ ମୁନି କହିଲେ ଯେ ଏବେ ଯେଉଁ ସମୟ, ଏ ସମୟ ଠିକ୍ ସମୟ ନୁହେଁ ସେଥିପ୍ରତି। କିନ୍ତୁ ଯେହେତୁ ଦିତି ବହୁତ ମାନେ ଜିଦ୍ ଧରିଲେ ଯେ ସେଥିପାଇଁ ତ କଶ୍ୟପ ମୁନି ଏବେ ରାଜି ହେଲେ। କିନ୍ତୁ ଯେହେତୁ ଅସମୟରେ ମିଳନ କଲେ, ତେଣୁ ସେଇଥିପାଇଁ ଏବେ ଦିତିଙ୍କ ଗର୍ଭରେ ଯେଉଁ ସନ୍ତାନ ଆସିଲେ, ସେ କ'ଣ ନା ଅସୁର ହେଇକି ଆସିଲେ। କିଏ ଆସିଲେ? ଅସୁର। କିନ୍ତୁ କେଉଁ ଅସୁର ଆସିଲେ? ହିରଣ୍ୟାକ୍ଷ ଆଉ ହିରଣ୍ୟକଶ୍ୟପ। ତ ସେଇଥିପାଇଁ କୁହାଯାଏ, ଏ ସଂସାରରେ ତିନି ଜଣ ଯଦି ଜିଦ୍ କରିଦେବେ, ତାହେଲେ ସେ ଜିଦ୍ଟାକୁ ରଖିବା ପାଇଁ ବାଧ୍ୟ ହେଇଯାଆନ୍ତି। ପ୍ରଥମ ଜିଦ୍ କ'ଣ? ସ୍ତ୍ରୀର ଜିଦ୍। ସେଇଥିପାଇଁ କୁହାଯାଏ, କାନରେ କୁହେ ପାଖରେ ଶୁଏ, ତା କଥା କି ଅନ୍ୟଥା ହୁଏ। ସ୍ତ୍ରୀ ଯଦି ଜିଦ୍ ଧରିଲା, ତାହେଲେ ସେଠି ସ୍ୱାମୀ ରଖିବା ପାଇଁ ବାଧ୍ୟ। ତେଣୁ ଏଇଠି ସ୍ତ୍ରୀମାନେ ବୁଝିବା ଦରକାର ଯେ ଜିଦ୍ କରିବାର ଅଛି, କିନ୍ତୁ କେଉଁ ଜିଦ୍ କରିବାର ଅଛି ନା ସ୍ୱାମୀଙ୍କୁ କେମିତି ଭକ୍ତ କରିବାର ଅଛି। ସ୍ୱାମୀ ଯଦି ମାଳା ନ କରୁଛନ୍ତି, ଡେଲି ଡେଲି କାନରେ କହି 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 ତାଙ୍କୁ ଭକ୍ତ ବନେଇବାର ଅଛି। ନୁହେଁ ଯେ ଡେଲି କାନରେ କହି କହି କେମିତି ସେ ନେକଲେସଟା କିଣିବାର ଅଛି, ନୁହେଁ କି ଡେଲି କହି କହି ସେ କେମିତି ଶାଢ଼ୀ କିଣିବାର ଅଛି ନା, କାନରେ ଡେଲି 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 କହିକି ତାଙ୍କୁ ଧୀରେ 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 ଭକ୍ତ ବନେଇବାର ଅଛି। ପ୍ରଥମ ଜିଦ୍ କିଏ ନା ସ୍ତ୍ରୀ ଯଦି ଜିଦ୍ ଧରିଦିଏ ତାହେଲେ ସ୍ୱାମୀ ରଖିବା ପାଇଁ ବାଧ୍ୟ। ତାପରେ ଆଉ ଜିଦ୍ କ'ଣ ନା ଛୋଟ ପିଲାର ଜିଦ୍। ଛୋଟ ପିଲା ଯଦି ଜିଦ୍ କରିଦେଲା ତାହେଲେ ଦେଖିବେ ସେ ଗଡ଼ିଯିବ, ସେ ଗଡ଼ିଯିବ, ତେଣୁ ରଖିବା ପାଇଁ ବାଧ୍ୟ। ଆଉ ତୃତୀୟ ଜିଦ୍ କ'ଣ? ଭକ୍ତର ଜିଦ୍। ଭକ୍ତ ଯଦି ଭଗବାନଙ୍କ ପାଖରେ ଜିଦ୍ ଧରିଲା ତାହେଲେ ଭଗବାନ ରଖିବା ପାଇଁ ବାଧ୍ୟ ହେଇଯାଆନ୍ତି। ଯେମିତି ଆମେ ଦେଖିଲେ ସାକ୍ଷୀ ଗୋପାଳ। ତ ସାକ୍ଷୀ ଗୋପାଳ ଆମେ ଆମର ସବୁ ବହୁତ ଏଇ ଯେଉଁ ହରିନାମ ମହୋତ୍ସବ ଗଲା, ତ ହରେ କୃଷ୍ଣ ମହୋତ୍ସବରେ ବିଭିନ୍ନ ଜାଗାରେ ତ ଏଇ ଯେଉଁ ସାକ୍ଷୀ ଗୋପାଳ ନାଟକ ହୁଏ। ତ ଆପଣମାନେ ଦେଖିଥିବେ ଯେ କେମିତି ଛୋଟ ବିପ୍ର ଯାଇକି ଗୋପାଳଙ୍କ ପାଖରେ ଜିଦ୍ ଧରିଛନ୍ତି ଯେ ଆପଣ ଚାଲନ୍ତୁ ସାକ୍ଷୀ ଦେବା ପାଇଁ। ତେଣୁ ସେଇଥିପାଇଁ କୁହାଯାଏ ଯେ ତିନି ଜଣ ଯଦି ଜିଦ୍ ଧରିଲେ ତାହେଲେ ବାଧ୍ୟ। କିନ୍ତୁ ଏଇ ଯେଉଁ ଜିଦ୍ଟା ନା ଭଲ ଦିଗରେ ହେବା ଦରକାର ନା, ଯଦି ଭଲ ଦିଗରେ ହେଲା ତାହେଲେ ସମାଜର ମଙ୍ଗଳ ହେବ। ତ ଏଠି କ'ଣ ହେଇଛି ନା ଯେହେତୁ ଦିତି ଏବେ ଜିଦ୍ ଧରିଛନ୍ତି, ତେଣୁ ଏବେ ଗର୍ଭବତୀ ହେଲେ, କିନ୍ତୁ ଏବେ ଗର୍ଭରେ ଆସିଲେ କିଏ? ହିରଣ୍ୟକଶ୍ୟପ ଆଉ ହିରଣ୍ୟାକ୍ଷ। ତେଣୁ ଏ ସମ୍ବାଦ ଶୁଣିକି ଏବେ ଦିତି ବହୁତ ଦୁଃଖୀ ଯେ ସଂସାରକୁ ଦୁଇ ଜଣ ବହୁତ ଜଣ ବହୁତ ବଡ଼ ଅସୁର ଆସିବେ। ତେଣୁ ଏବେ ଯେତେବେଳେ ଦୁଃଖରେ ଅଛନ୍ତି, ତ ସେଇ ଟାଇପ୍ରେ ଏବେ ତାଙ୍କୁ କହୁଛନ୍ତି ଯେ ଆପଣ ବହୁତ ଦୁଃଖ ପ୍ରକାଶ କରିବାର କିଛି ଆବଶ୍ୟକ ନାହିଁ। ଯଦି ବି ଆପଣଙ୍କର ପୁତ୍ର ଅସୁର ହେଲେ, କିନ୍ତୁ ଆପଣଙ୍କ ନାତି ହିସାବରେ ବହୁତ ବଡ଼ ଏବେ ଭକ୍ତ ଜଣେ ଆସିବେ। ସେ କିଏ? ପ୍ରହ୍ଲାଦ। ପ୍ରହ୍ଲାଦ ମହାରାଜ ଆସିବେ। ତେଣୁ ସେଇଥିପାଇଁ କିଛି ଦୁଃଖ କରିବାର ନାହିଁ। ତ ଏବେ ଦେଖନ୍ତୁ, ଯେତେ ଅସୁର ଅଛନ୍ତି, ତ ଅସୁରଙ୍କ ମଧ୍ୟରେ ଭଗବାନ କହୁଛନ୍ତି ଯେ ପ୍ରହ୍ଲାଦ ହେଉଛି, ମୁଁ ହେଉଛି ପ୍ରହ୍ଲାଦ। ଯେତେ ଅସୁର ଅଛନ୍ତି ମୁଁ ହେଉଛି ପ୍ରହ୍ଲାଦ। ତାମାନେ ଏଇଠି ଦେଖନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଭଗବାନ କିଏ ହୁଏତ ଅସୁର, କିଏ ହୁଏତ ନୀଚ କୂଳରେ ଜନ୍ମ ହେଇଛନ୍ତି, କିଏ ହୁଏତ କେଉଁଠି ଜନ୍ମ ହେଇଛନ୍ତି, ସେ ଜିନିଷକୁ ବେଶୀ ଦେଖନ୍ତିନି। ବେଶୀ ଦେଖନ୍ତି ଯେ ଆପଣ କୌଣସି ସ୍ଥାନ କାଳ ପାତ୍ର ହିସାବରେ କେଉଁଠି ବି ଅଛନ୍ତି, କିନ୍ତୁ ଭକ୍ତି କରୁଛନ୍ତି କି ନାହିଁ। ସେଇଥିପାଇଁ ଭଗବତ ଗୀତାରେ କ'ଣ କହୁଛନ୍ତି? ୟମಂ ପାର୍ଥ ବ୍ୟପାଶ୍ରିତ ୟେଷୁ ପାପ ଜୁନେୟ ସ୍ତ୍ରୀଷୁ ବୈଶ୍ୟ ତଥା ଶୂଦ୍ର ୟେ ୟାନ୍ତି ପରମಂ ଗତିମ୍। ସ୍ତ୍ରୀଷୁ, ସାଧାରଣତଃ ସମାଜରେ କୁହାଯାଏ ଯେ ସ୍ତ୍ରୀ ଲୋକମାନେ ସାଧାରଣତଃ କମ୍ ବୁଦ୍ଧି, କିନ୍ତୁ ଭଗବାନ କହୁଛନ୍ତି ଯେ ଯଦି ବି ଜଣେ ସ୍ତ୍ରୀ କିନ୍ତୁ ମୋର ଭକ୍ତି କରୁଛନ୍ତି, ସ୍ତ୍ରୀଷୁ ବୈଶ୍ୟ, ହୁଏତ ଜଣେ ଯେଉଁ ବର୍ଣ୍ଣ ହିସାବରେ ବୈଶ୍ୟ, ଶୂଦ୍ର, ଶୂଦ୍ର ହୁଏତ ବର୍ଣ୍ଣ, ତାପରେ କ'ଣ ସ୍ତ୍ରୀଷୁ ବୈଶ୍ୟ ଶୂଦ୍ର ତଥା, ତ ଯିଏ ବି ଯେମିତି ପରିସ୍ଥିତିରେ ଥାଆନ୍ତୁ, କିନ୍ତୁ ଯଦି ମୋର ଭକ୍ତି କରୁଛନ୍ତି ତାହେଲେ ସିଏ ପରମମ ଗତିମ, ପରମ ଗତି ପ୍ରାପ୍ତ ହେବେ। ତେଣୁ ସେଇଥିପାଇଁ ତ ସଂସାରରେ ଦେଖନ୍ତୁ ବହୁତ ସାରା ଆମେ ପ୍ରଥାକୁ ବହୁତ ପ୍ରାଧାନ୍ୟ ଦିଅନ୍ତି। କିଏ ହୁଏତ ଉଚ୍ଚ କୂଳରେ ଜନ୍ମ ହେଇଛନ୍ତି, କିଏ ହୁଏତ ଉଚ୍ଚ ଜାତିରେ ଜନ୍ମ ହେଇଛନ୍ତି, କିନ୍ତୁ ଏଠି ଭଗବାନ କହିଲେ ଯେକୌଣସି ସ୍ଥାନ କାଳ ପାତ୍ର ହିସାବରେ ଯିଏ ଯେକୌଣସି ସ୍ଥିତିରେ ଅଛନ୍ତି, ଯଦି ଭକ୍ତି କରୁଛନ୍ତି ତାହେଲେ ପରମ ଗତି ପ୍ରାପ୍ତ ହେବେ। ଆଉ ଗୋଟେ ସବୁବେଳେ ମନେ ରଖିବେ, କୁନ୍ତି ମହାରାଣୀ ବହୁତ ସୁନ୍ଦର ସ୍ତୁତି କରିଛନ୍ତି। ସ୍ତୁତିରେ କହୁଛନ୍ତି ଯେ ଯିଏ ଉଚ୍ଚ କୂଳରେ ସାଧାରଣତଃ ଜନ୍ମ ହେଇଛନ୍ତି, ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତି ଶ୍ରୀଭି, ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତି ଶ୍ରୀଭି ମଦମାନ ଏଦ ପୁମାନ, ତାପରେ କ'ଣ ନା ଅର୍ହିତୁ ଅଭିଦାତମ ବୈ ତ୍ୱମ୍ ଅକିଞ୍ଚନ ଗୋଚରମ। ତ କ'ଣ କହୁଛନ୍ତି? ଯିଏ ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତି ଶ୍ରୀଭି, ଜନ୍ମ ଯାହାର ଜନ୍ମ ବହୁତ ଉଚ୍ଚ କୂଳରେ, ଯାହାର ଜନ୍ମ ବହୁତ ଉଚ୍ଚ କୂଳରେ, ଜନ୍ମ ଐଶ୍ୱର୍ଯ୍ୟ, ଐଶ୍ୱର୍ଯ୍ୟ ମାନେ ଯାହାର ବହୁତ କିଛି ଖ୍ୟାତି ଅଛି, ବହୁତ ଧନ ସମ୍ପତ୍ତି ଅଛି, ଜନ୍ମ ବହୁତ ଉଚ୍ଚ କୂଳରେ, ଖ୍ୟାତି ହୁଏତ ବହୁତ ଅଛି, ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତି, ଶ୍ରୁତି ମାନେ ବହୁତ ଭୌତିକ ଜ୍ଞାନରେ ଏବେ ପରାକାଷ୍ଠା, ବହୁତ ଜ୍ଞାନ ଅର୍ଜନ କରିଛନ୍ତି, ବିଟେକ୍ ଏମଟେକ୍ ଏ ସେ ଦୁନିଆ କରିଛନ୍ତି। ଶ୍ରୁତି ଶ୍ରୀଭି, ଶ୍ରୀଭି ବହୁତ ସୁନ୍ଦର ଦେଖିବା ପାଇଁ, ତାଙ୍କର କ'ଣ ହେବ ନା ଅର୍ହିତୁ ଅଭିଦାତମ ବୈ ତୁମ ଅକିଞ୍ଚନ ଗୋଚରମ। ସାଧାରଣତଃ ଆପଣଙ୍କ ପାଖରେ ସେମାନେ ଭକ୍ତି କରିପାରିବେ ନାହିଁ। କ'ଣ ପାଇଁ କରିପାରିବେ ନାହିଁ ନା ତାଙ୍କ ଭିତରେ ଗୋଟେ ଗର୍ବ ଅହଙ୍କାର ଅଛି। ସତରେ କି ନାହିଁ? ଯିଏ ବହୁତ ଉଚ୍ଚ କୂଳରେ ଜନ୍ମ ହେଇଛନ୍ତି ସିଏ ଆସିକି ଜଣେ ଭକ୍ତଙ୍କ ଶରଣରେ କେବେ ଯିବେ? କେବେ ବି ଯିବେନି। ଜନ୍ମ ବହୁତ ଉଚ୍ଚ କୂଳରେ ଜନ୍ମ, ଜନ୍ମ ଐଶ୍ୱର୍ଯ୍ୟ, ଯାହାର ଧନ ସମ୍ପତ୍ତି, ନେମ୍ ଫେମ୍ ପ୍ରେଷ୍ଟିଜ୍, ବହୁତ ବଡ଼ ୟୁଟ୍ୟୁବର, ସିଏ ଆସିବେ?
ସେ ଆସିବେ? ଆସିବେନି। ଆଉ ଯଦି ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତି, ବହୁତ ଜ୍ଞାନ ଅର୍ଜନ କରିଥିବା, ଆସି କେବଳ ଯୁକ୍ତି କରିବେ, ସେ ଏଟା କାହିଁକି ସେଟା ହେଲାନି, ସେଟା କାହିଁକି ସେଟା ହେଲାନି। ପଢ଼ି ପଢ଼ି ଯାଇ ସିଗାରେଟ୍ ଫୁଙ୍କିବେ, ସିଗାରେଟଟା ତାଙ୍କୁ ବହୁତ ଲଜିକାଲ ଲାଗିବ, କିନ୍ତୁ ଶାସ୍ତ୍ର କଥା କହିଦେଲା ମାନେ ସେଇଠୁ ଆରମ୍ଭ ହେବ ଯୁକ୍ତି। ସତରେ କି ନାହିଁ? ସାଧାରଣତଃ ଯେତେ ଅଧିକ ଏଜୁକେଟେଡ୍ ଲୋକ ଦେଖନ୍ତୁ, ତାଙ୍କ ପାଖରେ ଅଧିକ ଖରାପ ଅଭ୍ୟାସ। ଯେତେ ଅଧିକ ଏଜୁକେଟେଡ୍ ସେତେ ଖରାପ ଅଭ୍ୟାସ, ଆଉ ସେତେ ଖରାପ ଅଭ୍ୟାସଟା ତାଙ୍କୁ ବହୁତ ଲଜିକାଲ ଲାଗୁଛି। ଆପଣ ଯେତେ ବଡ଼ ବଡ଼ ଇଞ୍ଜିନିୟରିଂ କଲେଜ ଯାଆନ୍ତୁ, ମେଡ଼ିକାଲ କଲେଜ ଯାଆନ୍ତୁ, ଯେଉଁଠି ଇଞ୍ଜିନିୟର ମାନେ ଅଛନ୍ତି, ତାଙ୍କର ସବୁ ସ୍ମୋକିଂ ଜୋନ୍ ଅଛି। ସ୍ମୋକିଂ ଜୋନ୍ରେ ଯାଇ ସ୍ମୋକିଂ କରିବେ, ଭାରି ଲଜିକାଲ, ବହୁତ ଲଜିକାଲ ସେଠି ଲାଗୁଛି। ସ୍ମୋକିଂ ସିଗାରେଟ୍ ଉପରେ ଲେଖାଯାଇଛି "Smoking is injurious to health", କିନ୍ତୁ ତାପରେ ବି ସେଇଟା ବହୁତ ଯୁକ୍ତିଯୁକ୍ତ ଲାଗୁଛି। କିନ୍ତୁ ଯେତେବେଳେ ଆମେ ଶାସ୍ତ୍ରର କଥା କହିବା, ସେଇଠୁ ଆରମ୍ଭ ହେବ ଯେ ଆମେ ଦେଖିଛନ୍ତି ନା, ଏଟା ହେଇଛି ନା, ସେଟା ହେଇଛି ନା, ମୋତେ ଦେଖେଇ ପାରିବ କି? ତ ଇଏ କେଉଁଥିପାଇଁ ଆସେ ନା ଗର୍ବ ଅହଙ୍କାର ପାଇଁ। ସେଇ ପିଲାର ପୁରା ଖରାପ ଅବସ୍ଥା ହେଇଯାଉ, ପ୍ରଭୁ ପ୍ରଭୁ ଟିକେ ବଞ୍ଚାନ୍ତୁ, ଅବସ୍ଥା ପୁରା ଖରାପ। ଏଇଟା କେଉଁଥିପାଇଁ ନା ଗର୍ବ ଅହଙ୍କାର। ଯେତେବେଳେ ଆମର ଗର୍ବ ଅହଙ୍କାର ଆସେ ନା, ଆମେ ବହୁତ ପ୍ରକାର ଯୁକ୍ତି କରିବା, ଏଟା କାହିଁକି ହେଲାନି, ସେଟା କାହିଁକି ହେଲାନି, ଏଟା କାହିଁକି କହିଲେ, ସେଟା କାହିଁକି କହିଲେ, ତ ଏଇସବୁ ଚାଲିବ। ତ ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତି, ବହୁତ ଜ୍ଞାନ। କିନ୍ତୁ ଏଇ ଯେଉଁ ଜ୍ଞାନ ବି ବହୁତ ଦେଖନ୍ତୁ, ଧରାଯାଉ ଜ୍ଞାନ ଅର୍ଜନ କରୁଛନ୍ତି, ଆମେ ଶାସ୍ତ୍ରକୁ ଠିକ୍ ଭାବରେ ବୁଝିବା ପାଇଁ ଯାଉଛନ୍ତି ଠିକ୍, କାରଣ ପ୍ରତ୍ୟେକ ବ୍ୟକ୍ତି ତ ଆସୁ ଆସୁ ଆଉ ଶାସ୍ତ୍ରକୁ ଗ୍ରହଣ କରିନେବେନି। ଆଉ ଯଦି ବି ଜଣେ ଗ୍ରହଣ କରିନେଉଛନ୍ତି, ତାହେଲେ ଇମୋସନାଲ ତାଙ୍କୁ ଧରାଯାଏ, ଇମୋସନାଲ। ସେଇଥିପାଇଁ ପ୍ରଭୁପାଦ କହିଛନ୍ତି ଯେ ଆକ୍ଚୁଆଲି ଶାସ୍ତ୍ରକୁ ଆମେ ବୁଝିବା ଦରକାର। ଯଦି କେବଳ ତତ୍ତ୍ୱକୁ ନ ବୁଝୁଛନ୍ତି, ତାହେଲେ ଆମେ ସେଣ୍ଟିମେଣ୍ଟାଲ, ଆମେ କେବଳ ସେଣ୍ଟିମେଣ୍ଟାଲ ପ୍ରଥା, କେବଳ ସୋମବାର ଦିନ ଫୁଲ ଚନ୍ଦନ ଧରିକି ଗଲେ ମନ୍ଦିର। ଯଦି କେହି ପଚାରିଲେ କାହିଁକି ଯାଉଛ, କହିଲେ କାହିଁକି କିଏ ଜାଣି ଯାଉଛ, କାହିଁକି ସେଇଟା ଯାଉଛ, ସେଥିରେ କିଛି ନାହିଁ, କହିଲେ ହଁ ଠିକ୍ କଥା କହିଛ। ତ ଇଏ କୁହାଯାଏ ସେଣ୍ଟିମେଣ୍ଟାଲ। ଆଉ ତାପରେ ପ୍ରଭୁପାଦ କହୁଛନ୍ତି, ଯଦି ଜଣେ କେବଳ ଶାସ୍ତ୍ରକୁ ପଢ଼ିଛନ୍ତି କିନ୍ତୁ ତାଙ୍କର ସେବା କରିବାର ମନୋବୃତ୍ତି ନାହିଁ, ତାହେଲେ ସିଏ କୁହାଯାଏ dry hearted, dry hearted philosophy, ହୃଦୟଟା ପୁରା ଡ୍ରାଏ ହେଇଯିବ। ତେଣୁ ସେଇଥିପାଇଁ ଏବେ କୁହାଯାଉଛି ଯେ ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତି ଶ୍ରୀବି, ଦେଖିବା ପାଇଁ ଜଣେ ବହୁତ ସୁନ୍ଦର, ଦେଖିବା ପାଇଁ ଜଣେ ବହୁତ ସୁନ୍ଦର, ତ ସେମାନେ ବି ଭଗବାନଙ୍କ ଭକ୍ତି ସେତେ ମାତ୍ରାରେ କରିପାରିବେନି ଯେଉଁମାନେ କରିପାରିବେ ଯାହା ପାଖରେ କିଛି ନାହିଁ। ଦୈନ୍ୟତାରେ ଆପଣ ଯେତେବେଳେ ମାଳା ଜପିବେ, ଯେଉଁ ଅନୁଭୂତି ଆପଣ ଦେଖିବେ, ଗର୍ବ ଅହଙ୍କାରଟା ଯେତେବେଳେ ଥିବ ସେଇ ଅନୁଭୂତି ନୁହେଁ। କିନ୍ତୁ ଏଠି ପ୍ରଶ୍ନ ଯେ ବହୁତ ଧନୀ ବ୍ୟକ୍ତି, ସୁନ୍ଦର ଦେଖିବା ପାଇଁ ବ୍ୟକ୍ତି, ନେମ୍ ଫେମ୍ ପ୍ରେଷ୍ଟିଜ୍ ଥିବା ବ୍ୟକ୍ତି ତ ମନ୍ଦିରକୁ ଆସନ୍ତି, ଆସନ୍ତିନି କ'ଣ? ସବୁ ଧନବାନ ବ୍ୟକ୍ତି ମନ୍ଦିର ଆସୁଛନ୍ତି ନା? ମନ୍ଦିର ଆସିବା ସହଜ, ଭଗବାନଙ୍କୁ ମୁଣ୍ଡିଆ ମାରିଦେବା ସହଜ। ଭକ୍ତିର ଷ୍ଟାର୍ଟିଂ ହେବ ଯେତେବେଳେ ଆପଣ ଭକ୍ତର ଚରଣରେ ରହିକି ଆପଣ ଭକ୍ତିଟାକୁ ଯାଜନ କରିବେ। ଭକ୍ତିରେ ଆପଣ ଆସିକି ଜୁହାର ହେଇଯିବା, ଏସବୁ ପ୍ରଥମ ସୋପାନ, ପ୍ରଥମ ସୋପାନ। ସେଇଥିପାଇଁ ଦେଖିବେ ପ୍ରତ୍ୟେକ ବ୍ୟକ୍ତି ଏବେ ଦେଖିବେ କହୁଥିବେ ଯେ ଆମେ ତ ଶ୍ରବଣ କରୁଛୁ ୟୁଟ୍ୟୁବରୁ, ଆମେ ତ ଭଗବାନଙ୍କ ମନ୍ଦିର ଡେଲି ଯାଉଛୁ, କି ତାପରେ ମୁଣ୍ଡଟା ଭାରି ଖରାପ ଆମର। ଭାରି ଖରାପ ହେବାର ମୂଳ କାରଣ ହେଉଛି ଆମେ କୌଣସି ଭକ୍ତର ଅଧୀନରେ ରହିକି ଭକ୍ତି କରିବା ପାଇଁ ଚାହୁଁନାହାନ୍ତି। ସେଇଥିପାଇଁ ଚୈତନ୍ୟ ଚରିତାମୃତରେ କୁହାଗଲା ଯେ ତାତେ କୃଷ୍ଣ ନାହିଁ ତେ ଯେ ଆର୍ ସବେ ମରେ ଅକାରଣେ। ଯେ ଯିଏ ଆକ୍ଚୁଆଲି ଭଗବାନଙ୍କର ଭକ୍ତର ଶରଣରେ ରହିକି ଭକ୍ତି କରୁନାହାନ୍ତି, ତ ଯିଏ କରୁଛନ୍ତି ସିଏ ହିଁ ବଞ୍ଚିଯିବେ, କିନ୍ତୁ ଯିଏ କରୁନାହାନ୍ତି ତାଙ୍କର ଅବସ୍ଥା ବହୁତ ଖରାପ ହେଇଯିବ। ତେଣୁ ପ୍ରଥମ ସୋପାନ ଅବଶ୍ୟ ମନ୍ଦିର ଆସିବା ଦରକାର, ଶ୍ରବଣ କରିବା ଦରକାର, କିନ୍ତୁ ଜଣେ ଭକ୍ତର ଶରଣରେ ରହିକି। ପ୍ରାୟତଃ ଦେଖୁନାହାନ୍ତି, ଆଜିକାଲିର ବହୁତ ହେଇଯାଇଛି ଯେ ବିଭିନ୍ନ ଧାର୍ମିକ ସ୍ଥାନକୁ ଯିବା। ଆପଣ କୌଣସି ବି ଧାର୍ମିକ ସ୍ଥାନକୁ ଯାଆନ୍ତୁ, ପ୍ରଥମ କଥା ଆପଣଙ୍କୁ ଟ୍ରେନ୍ ଟିକେଟ୍ ମିଳିବା ବହୁତ କଷ୍ଟ। ଆପଣ ଯଦି ସେଠିକୁ ଯିବେ, ଆପଣ ଏବେ ଘର ମିଳିବା ବହୁତ କଷ୍ଟ, ଭିଡ଼ ଏକଦମ ପ୍ରବଳ। କିନ୍ତୁ ତଥାପି ତାପରେ ସମାଜର ପାପ କାର୍ଯ୍ୟ କମିଛି, ପାପ କାର୍ଯ୍ୟ କମିଛି। ଆପଣ କୌଣସି ବି ଧାମକୁ ଯାଆନ୍ତୁ, ଏତେ ଠେଲା ଚକଟା, ଏତେ ଠେଲା ଚକଟା ଯେ ଆପଣଙ୍କୁ ଲାଗିବ ଯେ ସବୁ ବୋଧେ ବଡ଼ ବଡ଼ ଭକ୍ତ ହେଇଗଲେଣି। କିନ୍ତୁ ଆସିଲା ବେଳକୁ ବାବୁରେ ଯେଉଁ କଥାକୁ ସେଇ କଥା। କ'ଣ ଅସୁବିଧା ହେଉଛି? ଅସୁବିଧା ହେଉଛି ଯେ କୁହାଯାଉଛି ଭକ୍ତ ଧାମକୁ ଯେତେବେଳେ ଆପଣ ଯିବେ, ଆପଣ ଯିବେ କାହା ସହିତ ନା ପ୍ରଣୟୀ ଭକତ ସଙ୍ଗେ। ଯିଏ ପ୍ରଣୟୀ ଭକ୍ତ, ଯାହାର ଭାବ ଅଛି ଭଗବାନଙ୍କ ପ୍ରତି, ତା ସାଙ୍ଗରେ ଯିବେ।
ତା ସାଙ୍ଗରେ ଗଲେ ସେ ଯେତେବେଳେ ଆପଣ ଧାମକୁ ଯିବେ, ପ୍ରତ୍ୟେକ ଭଗବାନଙ୍କର ସେ ଯେଉଁ ଲୀଳା ହେଇଛି, ଲୀଳା ଶ୍ରବଣ କରେଇବେ। ଲୀଳା ଶ୍ରବଣରେ ହିଁ ଆପଣଙ୍କର ଧାମ ଦର୍ଶନ ହେବ, ନହେଲେ କି ଧାମ ଦର୍ଶନ ହେବ? ଜଣେ ଲୋକ ଯାଇଛନ୍ତି ବୃନ୍ଦାବନ। ତ ବୃନ୍ଦାବନ ଯେତେବେଳେ ଯାଇକି ପହଞ୍ଚନ୍ତି, ତ ବୃନ୍ଦାବନରେ ଯାଇ ପହଞ୍ଚିକି ପଚାରୁଛନ୍ତି, ବୃନ୍ଦାବନର ସବୁଠୁ ସୁନ୍ଦର ଜାଗା କ'ଣ? ତ ବୃନ୍ଦାବନରେ ଭକ୍ତମାନେ କହିଲେ, ସବୁଠୁ ସୁନ୍ଦର ଜାଗା ହେଉଛି ରାଧାକୁଣ୍ଡ ଆଉ ଶ୍ୟାମକୁଣ୍ଡ। ବୃନ୍ଦାବନର ସବୁଠୁ ଭଲ ଜାଗା ହେଉଛି କ'ଣ? ରାଧାକୁଣ୍ଡ ଆଉ ଶ୍ୟାମକୁଣ୍ଡ। ତ ବ୍ୟକ୍ତି ଯେତେବେଳେ ଯାଇକି ଏବେ ରାଧାକୁଣ୍ଡ ଆଉ ଶ୍ୟାମକୁଣ୍ଡରେ ପହଞ୍ଚିଛନ୍ତି, ତ ଦେଖି ସାରିଲା ପରେ କହୁଛନ୍ତି, ଏଇ କୁଣ୍ଡ ଆମ ଗାଁରେ ତ ଆହୁରି ବଡ଼ କୁଣ୍ଡଟେ ଅଛି। ତ ଇଏ ହେଉଛି ଧାମର ଦର୍ଶନ। ତେଣୁ ଆଜିକାଲିର ବ୍ୟକ୍ତି ସାଧାରଣତଃ କ'ଣ ହେଉଛି, ୟୁଟ୍ୟୁବରେ ଆପଣ ବହୁତ ଶୁଣୁଛନ୍ତି, ଧାମକୁ ଦର୍ଶନ କରିବା ପାଇଁ ଯାଉଛନ୍ତି, କିନ୍ତୁ କଥାଟା ହେଉଛି କ'ଣ ନା ଆମେ ସାଧାରଣତଃ କାହାର ଚରଣରେ ରହିକି, ଭକ୍ତର ଶରଣରେ ରହିକି ଭକ୍ତି କରିବା ପାଇଁ ନାରାଜ। ଆପଣ ସାଧାରଣତଃ ଯେତେବେଳେ ପାଠଟା ପଢ଼ୁଛନ୍ତି, BA MA କରୁଛନ୍ତି, ଆପଣ ସ୍କୁଲ କଲେଜ ଯିବା ପାଇଁ ପଡ଼ୁଛି, ସ୍କୁଲରେ ବି ଆପଣ ଜଣେ ସାର୍ଙ୍କ ଅଣ୍ଡରରେ ରହିବାକୁ ପଡ଼ୁଛି। ଆଉ ଆଧ୍ୟାତ୍ମିକ ଜ୍ଞାନ ଆପଣ ଭାବୁଛନ୍ତି ନିଜେ ନିଜେ ପଢ଼ିକି ହେଇଯିବ? ହବ ହିଁ ନାହିଁ। ସେଇଥିପାଇଁ କୁହାଯାଏ ଯେ ୟୁଟ୍ୟୁବରେ ଆପଣ ଯେତେବେଳେ ଶୁଣୁଛନ୍ତି, you will get the information. ଆପଣ ଯେତେବେଳେ ୟୁଟ୍ୟୁବରେ ଶୁଣୁଛନ୍ତି, you will get the information, but what about the transformation? ଟ୍ରାନ୍ସଫର୍ମେସନଟା କେମିତି ହେବ? ଟ୍ରାନ୍ସଫର୍ମେସନଟା ଯେବେ ହେଇନି, ହୃଦୟର ସେ ଯେଉଁ ଉପଲବ୍ଧି ହେଇନି, ତ ଭକ୍ତିଟା ଆପଣଙ୍କର କେଉଁଠି ହେବ? ତ ସାଧାରଣତଃ ଏବେ ସମସ୍ତେ ଦେଖନ୍ତୁ, ବେଡ଼ଟା ଉପରେ ଏମିତି ଜାକି ହେଇଯାଇକି ୟୁଟ୍ୟୁବରେ ଖାଲି ଶୁଣିଲେ, ସେ ବୃନ୍ଦାବନର ସେ ମହାରାଜକୁ ଶୁଣିଲୁ, ସେ ମାୟାପୁରର ସେ ମହାରାଜକୁ, ସେ ମହାରାଜକୁ, ସେ ମହାରାଜ, ସବୁ ଶୁଣିବାର ଠିକ୍ ଅଛି ଯେ, କିନ୍ତୁ ପ୍ରଥମ କଥାଟା ହେଉଛି ଯେ ଆମେ କାହାର ଶରଣରେ ଯିବା ପାଇଁ ନାରାଜ। ଆଉ ଭକ୍ତିର ପ୍ରଥମ ଅଙ୍ଗ ହେଉଛି ଜଣଙ୍କ ଅଣ୍ଡରରେ ରହିବା ପାଇଁ ଆପଣଙ୍କୁ ଭକ୍ତି ଯାଜନ କରିବା ପାଇଁ ପଡ଼ିବ। ଆପଣ ସ୍କୁଲରେ ଆଡ଼ମିସନ୍ ନେଲା ପରେ ତାପରେ ହୁଏତ କେଉଁ କେଉଁ ଟିଚରକୁ ଆପଣ ଶୁଣିପାରିବେ, ନୋଟଟାକୁ ଆଉ ଟିକେ ଭଲ ବନେଇବା ପାଇଁ ଆପଣ ଶୁଣିପାରିବେ, କିନ୍ତୁ ପ୍ରଥମ କଥା ତ ଆପଣ ନାମ ଲେଖେଇବାକୁ ପଡ଼ିବ ନା। ଆପଣ ଯଦି ପ୍ରତ୍ୟେକ ଦିନ କହିବେ ଯେ ମୁଁ ନୂଆ ନୂଆ ସ୍କୁଲ ଯିବି, ତାହେଲେ ଆପଣ ପ୍ରଥମ କ୍ଲାସ୍ ବି ପାସ୍ କରିପାରିବେନି। ତ ସେଇ ଅବସ୍ଥା ହେଇଯାଉଛି ଆଜିକାଲି ଭକ୍ତଙ୍କର। ଆମେ ୟୁଟ୍ୟୁବର ଶୁଣୁଛନ୍ତି, ଧାମ ଯାଉଛନ୍ତି, କିନ୍ତୁ ଯେଉଁ ଧାମର କିମ୍ବା ଭକ୍ତିର ଅଙ୍ଗ, ଏଇ ଯେଉଁ ଗୁହ୍ୟତମ ଅଙ୍ଗଟା ବୁଝିବା ପାଇଁ ନାରାଜ। ଆଉ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଭକ୍ତ ନିଜକୁ ନିଜେ ପଚାରନ୍ତୁ, ସତରେ ମୁଁ ତ ଭକ୍ତି ଯାଜନ କରୁଛି, କିନ୍ତୁ ପ୍ରକୃତରେ ମୋର ଜଣେ କେହି ଅଛନ୍ତି ଯାହାଙ୍କ ପଦକୁ ଅନୁକରଣ କରିକି ମୁଁ ଚାଲୁଛି? ଯେତେବେଳେ ଯେକୌଣସି ମୁଁ ଗୋଟେ ନୂଆ ମାନେ ଷ୍ଟେପ୍ ନେଉଛି, ମୁଁ ପଚାରୁଛି, କେହି ପଚାରୁନାହାନ୍ତି। ତେଣୁ ସେଇଥିପାଇଁ ସବୁ ଅସୁବିଧାରେ ଆମେ ପଡ଼ୁଛନ୍ତି। ତ ସେଇଥିପାଇଁ ଏବେ କୁନ୍ତି ମହାରାଣୀ କହୁଛନ୍ତି ଯେ ଆକ୍ଚୁଆଲି ଯେ ଜନ୍ମ, ଐଶ୍ୱର୍ଯ୍ୟ, ଶ୍ରୁତି, ଶ୍ରୀଭି, ଏ ଯେଉଁ ଚାରିଟା ଜିନିଷ ବ୍ୟକ୍ତିକୁ ମଦ ପୁମାନ, ବହୁତ ଗର୍ବ, ଅହଙ୍କାର କ୍ରିଏଟ୍ କରିଦିଏ। ତେଣୁ ସେଇଥିପାଇଁ ଏବେ ଭଗବାନ କହୁଛନ୍ତି ଯେ ଜଣେ ହୁଏତ କୌଣସି ବି କୂଳରେ ହୁଏତ ଜନ୍ମ ହେଇଥାନ୍ତୁ, କେଉଁଠି ବି ଜନ୍ମ ହେଇଥାନ୍ତୁ, କିନ୍ତୁ ଯଦି ମୋର ଭକ୍ତ, ତାହେଲେ ସିଏ ହେଉଛନ୍ତି ଶ୍ରେଷ୍ଠ। ତାପରେ ଥରେ କ'ଣ ହେଇଛି, ପ୍ରଭୁପାଦ ଥରେ ଲେକ୍ଚରରେ କହୁଛନ୍ତି ଯେ Prahlad Maharaj is great devotee. ତାପରେ ପୁଣି ଥରେ କ୍ଲାସ୍ ଚାଲିଛି, ଏବେ କ୍ଲାସ୍ରେ ପାଣ୍ଡବମାନଙ୍କ କଥା ପଡ଼ିଛି, ତ କହୁଛନ୍ତି Pandava are the great devotee. ତାପରେ ପୁଣି କଥା ଚାଲିଛି, କହୁଛନ୍ତି ଗୋପୀମାନଙ୍କ କଥା ଚାଲିଛି, ତ ପ୍ରଭୁପାଦ କହୁଛନ୍ତି Gopis are the great devotee. ତ ସେଇଠୁ ଏବେ ପଚାରିଲେ ଭକ୍ତମାନେ, ପ୍ରଭୁପାଦ, ଆପଣ ବିଭିନ୍ନ ସ୍ତରରେ ବିଭିନ୍ନ ଭକ୍ତଙ୍କୁ କହୁଛନ୍ତି ଗ୍ରେଟ୍, କିଏ ଆକ୍ଚୁଆଲି ଗ୍ରେଟ୍? ତ କିଏ ଆକ୍ଚୁଆଲି ଗ୍ରେଟ୍? ତ ସିଏ କହୁଛନ୍ତି ଯେ Pandava are great devotee, Prahlad Maharaj greater devotee, Gopis are greatest devotee. କୋଉଥିପାଇଁ ନା ଦେଖନ୍ତୁ, ପାଣ୍ଡବମାନେ ଯେତେବେଳେ ଭକ୍ତି କରୁଥିଲେ, ସେତେବେଳେ କ'ଣ ହେଇଛି ନା କୃଷ୍ଣ ତାଙ୍କ ପାଖରେ ଥିଲେ। ଯେତେବେଳେ ପ୍ରହ୍ଲାଦ ମହାରାଜ ଭକ୍ତି କରୁଛନ୍ତି, ତାଙ୍କର ପୁରା ସମ୍ପୂର୍ଣ୍ଣ ପରିବେଶ ହିଁ ଭକ୍ତିର ପ୍ରତିକୂଳ, ଅନୁକୂଳ ନାହିଁ, ଅନୁକୂଳ ସେଠି ନାହିଁ। କିନ୍ତୁ ତାର ସତ୍ତ୍ୱେ ବି ପ୍ରହ୍ଲାଦ ମହାରାଜ ଏବେ ଭକ୍ତି କରୁଛନ୍ତି। ଆଉ ବହୁତ ଭକ୍ତଙ୍କର ବହୁତ ଅଭିଯୋଗ ଯେ ଆମର ପରିବାରରେ କେହି ଆମକୁ ହୁଏତ ଭକ୍ତି କରିବା ପାଇଁ ଆମକୁ ସହଯୋଗ କରୁନାହାନ୍ତି, ମୁଁ ଯେଉଁଠି ଚାକିରି କରୁଛି ସେଠି ବହୁତ ଅସୁବିଧା ଅଛି, ଏ ଅଛି, ସେ ଅଛି, ବହୁତ କିଛି ଅଛି, ନୁହେଁ ଯେ ନାହିଁ।
କିନ୍ତୁ ତାର ସତ୍ତ୍ୱେ ବି ଆମେ ଭକ୍ତି କରୁଛନ୍ତି କି ନାହିଁ, ସେଇଟା ଭଗବାନ ଦେଖନ୍ତି। ଭଗବାନ ସାଧାରଣତଃ ଦେଖନ୍ତୁ, କୌଣସି ବି ଜିନିଷ ଯଦି ସବୁ ଜିନିଷ ଏକଦମ ବହୁତ ସୁବିଧା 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 ସୁବିଧାରେ ଅଛି, ତାହେଲେ ହୁଏତ ଭକ୍ତି କରିବା ବହୁତ ସହଜ। ଆଉ ଯେତେ ମାତ୍ରାରେ ଦେଖିବେ, ଯେତେ ସୁବିଧା ସୁଯୋଗ ମିଳିବ, ଆପଣ ଭକ୍ତି କରିବେ ହିଁ ନାହିଁ। ଯେତେ ଅସୁବିଧା ମିଳିବ, ଭକ୍ତିର ସ୍ୱାଦକୁ ଅନୁଭବ କରିବେ। ସୁବିଧା ସୁବିଧା ଅଛି, ମାଳଟା ଖାଲି ଝୁଲେଇକି ଝଲ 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 ହେଉଥିବ, ସେ କିଛି ଖାଲି ହରେ କୃଷ୍ଣ ହରେ କୃଷ୍ଣ ହେଉଥିବ, କୃଷ୍ଣ ସେ ନାମ ସ୍ମରଣରେ କିଛି ସେମିତି ଭ୍ୟାଲ୍ୟୁ ଆସୁନଥିବ। ଆପଣ ସମସ୍ତେ ଉପଲବ୍ଧି ଆମେ କରିଛନ୍ତି। କିନ୍ତୁ ଯେତେବେଳେ ଦେଖିବେ ଦୁଃଖ ପଡ଼ିଛି, ଦୁଃଖ ପଡ଼ିଛି, ଅସୁବିଧା ପଡ଼ିଛି, ସେତେବେଳେ ଯେତେବେଳେ ଆମେ ମାଳା ଜପ କରୁଛନ୍ତି, କୃଷ୍ଣ କୃଷ୍ଣ ଉଚ୍ଚାରଣ କଲାବେଳକୁ ସେତେବେଳେ ଶରୀରର ପୁଲ ଖେଳି ଯାଉଛି। କାରଣ କେଉଁଥିପାଇଁ ନା ଦୁଃଖଟା ଅନୁଭବ କରୁଛନ୍ତି। ତେଣୁ ସେଇଥିପାଇଁ ଭଗବାନ ଚାହାନ୍ତି ବେଳେବେଳେ ଭକ୍ତଙ୍କ ଜୀବନରେ ଦୁଃଖ ଦେବା ପାଇଁ। ଆଉ ପ୍ରକୃତ ମାତ୍ରାରେ ଆମେ ଦେଖିବାକୁ ପଡ଼ିବ ଯେ ଆକ୍ଚୁଆଲି ଭକ୍ତମାନେ କେମିତି ଜୀବନଯାପନ କରିଛନ୍ତି। ଯେତେବେଳେ ଏଠି କୃଷ୍ଣ କହୁଛନ୍ତି ଯେ ପ୍ରହ୍ଲାଦ, ମୁଁ ହେଉଛି ପ୍ରହ୍ଲାଦ, ତାମାନେ ଦେଖନ୍ତୁ ପ୍ରହ୍ଲାଦ ମହାରାଜ କେତେ ମାତ୍ରାରେ ପ୍ରତିକୂଳ ପରିବେଶରେ ଭକ୍ତି କରିଛନ୍ତି। ଆଉ ଆମର ଟିକେ ଟିକେ ପ୍ରତିକୂଳ ପରିବେଶ ଆସିଲେ ମାଳା ସେଇ ଟଙ୍ଗା ହେଇଗଲା କାନ୍ଥରେ, ମାଳା ତାର ଅବସ୍ଥାରେ ରହିଲା। ପିଲାର ଏକ୍ଜାମ୍ ଆସିଲେ କହୁଛି ଏକ୍ଜାମ୍ ଟାଇମ୍ରେ ମୁଁ କେମିତି ମାଳା ଜପ କରିବି। ମାଳାଟା ଆମେ କହୁଛନ୍ତି ଯେ ସବୁ ସୁବିଧା, ଏକ୍ଜାମ୍ ସରିଗଲେ ଏବେ ତ ପ୍ରଭୁଜୀ ମୁଁ ଯାଇଥିଲି ଗୋଆ ବୁଲିବାକୁ, ସେ ଯାଇଥିଲି ସେଠି ବୁଲିବାକୁ, ଭଲ ଅବସ୍ଥାରେ ବୁଲାବୁଲି ହେଲା, ଏକ୍ଜାମ୍ ଟାଇମ୍ରେ ପଢ଼ା ହେଇପାରିଲାନି, ସମର ଭେକେସନରେ ମାମୁଁ ଘରେ ରହିଲି, ଆଉ ଭକ୍ତି କେତେବେଳେ ତାହେଲେ ହେବ? କେତେବେଳେ ଭକ୍ତି ହେବ? କେତେବେଳେ ବି ଭକ୍ତି। ତେଣୁ ସେଇଥିପାଇଁ ଦେଖନ୍ତୁ ସମସ୍ତ ଭକ୍ତ ତ ଏଇଆ ବୁଝିବା ଦରକାର ଯେ କେତେ ବି ପ୍ରତିକୂଳ ପରିବେଶ ଆସୁ, ଆମେ ଭକ୍ତିରେ ଲାଗିକି ରହିବା ଦରକାର। ପ୍ରତିକୂଳ ପରିବେଶରେ ହିଁ ଆମେ ଯେତେବେଳେ ଜପ କରୁଛନ୍ତି, ଭଗବାନଙ୍କ ସ୍ମରଣ କରୁଛନ୍ତି, ତାର ଭାବ, ତାର ଯେଉଁ ଅନୁଭବ ବହୁତ ନିଆରା। ସେଇ ଅନୁଭବକୁ ଯଦି ଆମେ ନ ନେଉଛନ୍ତି ତାହେଲେ କେମିତି ହେବ? ଆଉ ଏ ଯେଉଁ ସଂସାରରେ ଆମେ ଜନ୍ମଗ୍ରହଣ କରିଛନ୍ତି, ଏଠି ସବୁବେଳେ ପାଇଁ କେବେ ବି ଆପଣ ଭାବନ୍ତୁନି ସବୁ ଜିନିଷ ଅନୁକୂଳ ପରିବେଶ ଆସିବ। ଇଭିନ୍ if ଯିଏ ବି ଭୌତିକ ଜିନିଷରେ ଦେଖନ୍ତୁ, ଯେଉଁମାନେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, କ୍ଲିଅର୍ ହେଇଯାଉଛି, କ'ଣ ସବୁ ଜିନିଷ ଖାଲି ସୁବିଧା ସୁବିଧା? ବହୁତ ପ୍ରତିକୂଳ ପରିବେଶରେ ହିଁ ସେମାନେ ସବୁ ବଢ଼ୁଛନ୍ତି। ତେଣୁ ସେଇଥିପାଇଁ ଭକ୍ତ, ଆଉ ଗୋଟେ ଭକ୍ତଙ୍କର ବହୁତ ଅଭିଯୋଗ ଯେ ମୁଁ ତ ଭକ୍ତି କରୁଥିଲି, ଭଗବାନ ଏତେ ଦୁଃଖ କ'ଣ ପାଇଁ ଦେଲେ? ୟାର ମାନେ ହେଉଛି ଆମେ ଭକ୍ତିର ତତ୍ତ୍ୱକୁ ବୁଝି ହିଁ ନାହାନ୍ତି। ବହୁତ ଜଣ ଭକ୍ତଙ୍କର କମ୍ପ୍ଲେନ୍ ଯେ ମୁଁ ତ ଏତେ ଛୋଟବେଳୁ ଏତେ ଭକ୍ତି କରୁଥିଲି, ଏତେ ଭକ୍ତି କରୁଥିଲି, ଆଉ ଭଗବାନ ଏ ଯେଉଁ ଦୁଃଖ ଦେଲେ, ଦୁଃଖ ଦେଲା ପରେ ଆଉ ଭଗବାନଙ୍କ ଘରକୁ ସେ ଯେଉଁ ଭଗବାନଙ୍କର ଫଟୋ ଅଛି, ମୋତେ ଲାଗୁଛି ମହାନଦୀରେ ତାକୁ ଭସେଇ ଦେବି ନେଇକି। ତା ମାନେ ହେଉଛି ଆମେ କେଉଁଠି ନା କେଉଁଠି ଭକ୍ତିର ତତ୍ତ୍ୱକୁ ହିଁ ବୁଝି ହିଁ ନାହାନ୍ତି। ତ ଭଗବାନ ଯେତେବେଳେ କହୁଛନ୍ତି ଯେ ମୁଁ ହେଉଛି ପ୍ରହ୍ଲାଦ, ତ ପ୍ରହ୍ଲାଦ ମହାରାଜ କେଉଁ ପରିବେଶରେ ଭକ୍ତି କରିଛନ୍ତି? ପ୍ରହ୍ଲାଦ ମହାରାଜ କେବେ ବି କହିଛନ୍ତି ଯେ ଭଗବାନ କାହିଁକି ଏମିତି ଟାଇପ୍ର ଦୁଃଖ ଦେଇଛନ୍ତି ମୋତେ? ପାଣ୍ଡବମାନେ କେବେ ବି କହିଛନ୍ତି ଯେ ହେ କୃଷ୍ଣ କ'ଣ ପାଇଁ ଦୁଃଖ ଦେଇଛନ୍ତି ଏତେ? ତାମାନେ ଆମକୁ ବୁଝିବାକୁ ପଡ଼ିବ, ଆମେ ଯେତେବେଳେ ଭକ୍ତି କରୁଛନ୍ତି ନା, ଭକ୍ତିର ତତ୍ତ୍ୱକୁ ବୁଝିବାକୁ ପଡ଼ିବ। ଭଗବାନ ନିଜେ କହୁଛନ୍ତି ଏଇ ଯେଉଁ ଜଗତଟା କ'ଣ ନା ଦୁଃଖାଳୟ ଅଶାଶ୍ୱତମ। ତ ଭଗବାନ ତ କେଉଁ ଜାଗାରେ ହିଁ କହିନାହାନ୍ତି ଏଠିକି ଆସ ଖାଲି ମଜା କରିବ, ଖାଲି ମଜା କରିବ କହିଛନ୍ତି। ତ ଏ ଜାଗାଟା ହେଉଛି ଦୁଃଖାଳୟ ଅଶାଶ୍ୱତମ। ତ ଭଗବାନଙ୍କ କଥାଟାକୁ ବି ଗ୍ରହଣ କରିବାନି, ଯେତେବେଳେ ଅସୁବିଧା ଆସିବ ତା ମାନେ ହେଉଛି ସତ୍ୟତାଟା ଆସିଲା, ତାପରେ ଆମେ କହିବା ଭଗବାନ ହିଁ ଆମର ସବୁ ଦୁଃଖ କରେଇଦେଲେ। ତ ୟା ମାନେ ଏଇଟା ବୁଦ୍ଧିମାନର କାମ ନୁହେଁ ନା, ୟା ମାନେ ହେଉଛି ବୁଦ୍ଧିମାନର କାମ ନୁହେଁ। ତେଣୁ ଭକ୍ତ ବହୁତ ବୁଦ୍ଧିମାନ ହେବା ଦରକାର। ଭକ୍ତ ଯଦି ତତ୍ତ୍ୱକୁ ଠିକ୍ସେ ନ ବୁଝିବେ ତାହେଲେ ଭକ୍ତିରେ ଆଗକୁ ବଢ଼ିବାଟା ବହୁତ କଷ୍ଟ। ସେଟାକୁ ଲୌକିକ ଶ୍ରଦ୍ଧା କୁହାଯାଏ। ଲୌକିକ ଶ୍ରଦ୍ଧା ମାନେ ଲୋକମାନେ କରୁଛନ୍ତି, ତାଙ୍କୁ ଦେଖିକି ଆମେ ଶ୍ରଦ୍ଧା। ଆପଣ ଦେଖିବେ କେତେବେଳେ ହରିନାମ କୀର୍ତ୍ତନ କରିକି ଯାଉଥିବେ, ଆପଣ କୀର୍ତ୍ତନ କରି କରି ଯାଉ ଯାଉ କିଏ କିଏ ଦେଖାଗଲେ ସିଏ ବି ଟିକେ ଡ୍ୟାନ୍ସ କରିଦେବେ। କିମ୍ବା ଆଉ ବେଳେବେଳେ ଆପଣ ଦେଖିବେ ଯେ ଧରାଯାଉ କଥା ଚାଲିଛି, ତ ମନ୍ଦିରରେ କଥା ଚାଲିଛି, ଏବେ ବିଭିନ୍ନ ପ୍ରକାର ଲୋକ ହୁଏତ ବଜାରକୁ ଆସିଥିଲେ କଥା ଶ୍ରବଣ କରିବା ପାଇଁ, ଜଷ୍ଟ କାନରେ ଶ୍ରବଣ କରିଦେଲେ, ଏପଟେ ବର୍ଷା ହେଉଛି, ହୁଏତ ଅଧଘଣ୍ଟେ ଠିଆ ହେଇଗଲେ। ଅଧଘଣ୍ଟେ ଠିଆ ହେଇଗଲେ ଏଇଥିପାଇଁ ଯେ ବର୍ଷା ହେଉଛି, ଏଇଥିପାଇଁ ନୁହେଁ ଯେ କଥା ଶ୍ରବଣ କରିବା ପାଇଁ। ତେଣୁ ସେସବୁ କୁହାଯାଏ ଲୌକିକ ଶ୍ରଦ୍ଧା। ତ ଆପଣ ଗାଁରେ କଥା ହେଉଛି, ସମସ୍ତେ ଯେତେବେଳେ ଯାଉଛନ୍ତି ଆପଣ ବି ସପ ମସିଣା ଧରି ଗଲେ ଯେ କଥା, ତାକୁ କୁହାଯାଏ ଲୌକିକ ଶ୍ରଦ୍ଧା। କିନ୍ତୁ ଲୌକିକ ଶ୍ରଦ୍ଧାରେ ଆପଣ ଭକ୍ତିରେ ବହୁତ ଆଗକୁ ବୃଦ୍ଧି କରିବାଟା ବହୁତ କଷ୍ଟ। ଲୌକିକ ଶ୍ରଦ୍ଧାରେ ଯେମିତି ଦେଖନ୍ତୁ, ଧରାଯାଉ ଆମର ଏବେ ଯେଉଁ କ'ଣ ହେଲା ନା ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଲା, ତ ପ୍ରତିଷ୍ଠା ଦିନ ସମସ୍ତେ ଜୟ ଶ୍ରୀରାମ, ଜୟ ଶ୍ରୀରାମ ଲାଗିଲା ଯେ ସବୁ ଭକ୍ତ ହେଇଗଲେ, ବାଇକ୍ ଧରିକି ତିରଙ୍ଗା ପତାକା ପୋତିକି ସବୁ ଭକ୍ତ ହେଇଗଲେ। ଅବଶ୍ୟ ଭଲ, ସବୁ ଜିନିଷ ପାଇଁ ଗୋଟେ ପରିବେଶ ସୃଷ୍ଟି ହେବା ଦରକାର, ଭଲ। କିନ୍ତୁ ସେଇ ଯେଉଁ ଶ୍ରଦ୍ଧାଟା କୁହାଯାଏ ଲୌକିକ ଶ୍ରଦ୍ଧା, ତ ଲୌକିକ ଶ୍ରଦ୍ଧାଟା ସାଧାରଣତଃ ବହୁତ ସମୟ ଯାଏଁ ଆମକୁ ଭକ୍ତିରେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରେନି, କିନ୍ତୁ ପ୍ରଥମ ସୋପାନରେ ଆମକୁ ଭକ୍ତିରେ ବଢ଼ିବା ପାଇଁ ସାହାଯ୍ୟ କରେ। କିନ୍ତୁ ଯେତେ ମାତ୍ରାରେ ଆମର ଶାସ୍ତ୍ରୀୟ ଶ୍ରଦ୍ଧା ନ ଆସିଛି, ତ ଆମେ ଭକ୍ତିରେ ବଢ଼ିବାଟା କଷ୍ଟ। ତେଣୁ ସେଇଥିପାଇଁ ଯେଉଁ ବହୁତ ସାରା ଭକ୍ତ ଯେ ଅଭିଯୋଗ କରନ୍ତି, ଆମେ ତ ଛୋଟବେଳୁ ଆମେ ଭକ୍ତି କରିଛୁ ଭଗବାନଙ୍କୁ, ବହୁତ ଆମର ମନ୍ଦିର ଅଛି, ଇଏ ଅଛି, ସିଏ ଅଛି, କିନ୍ତୁ ଭଗବାନ ଏତେ କ'ଣ ପାଇଁ ଦୁଃଖ ଦେଲେ? କେଉଁଠି ନା କେଉଁଠି ଆମକୁ ବୁଝିବାକୁ ପଡ଼ିବ ଯେ ଆମେ ଶାସ୍ତ୍ରୀୟ ତତ୍ତ୍ୱକୁ ଆମେ ବୁଝି ହିଁ ନାହାନ୍ତି। ଆଉ ଭକ୍ତି ହିଁ ସେଇଆ, ଭକ୍ତି ହେଉଛି ସେଇ ବା ଆମେ ଯଦି ଭକ୍ତିରେ ବୃଦ୍ଧି ହେଇଛନ୍ତି, ତା ମାନେ ହେଉଛି ଆମେ ପ୍ରତି ପ୍ରକାରର ପରିବେଶ, ହୁଏତ ବହୁତ ସୁନ୍ଦର ପରିବେଶ ଆସିଛି, ହୁଏତ ଦୁଃଖଦ ପରିବେଶ ଆସୁଛି, ତାକୁ ଆମେ ସହ୍ୟ କରିବାର ଯଦି ଶକ୍ତି ଅଛି, ତାହେଲେ ସେଇଠି ଆପଣ ଧରିବେ ଯେ ଆମେ ଭକ୍ତିରେ ଆଗକୁ ବଢ଼ୁଛନ୍ତି। କାରଣ ଏଇ ସଂସାରରେ କିଛି କିଛି ସ୍ଥିତି ଏମିତି ଅଛି ଯେଉଁଠିକି ଆମର ହାତରେ କିଛି ନାହିଁ, କିଛି ନାହିଁ। କାରଣ କିଛି କିଛି ଦୁଃଖ ଏମିତି ଅଛି ଆମ ହାତରେ କିଛି ନାହିଁ। ସେଇଥିପାଇଁ ତ ଭଗବାନ ଯେତେବେଳେ, ଅର୍ଜୁନ ଯେତେବେଳେ କୃଷ୍ଣଙ୍କୁ ପଚାରୁଛନ୍ତି ଯେ ମୁଁ ଯେତେବେଳେ ମୋର ଯେଉଁ ପିତାମହ କିମ୍ବା ମୋର ଗୁରୁଙ୍କୁ ହରେଇ ଦେବି, ତ ହରେଇ ଦେବି ଆପଣ କହୁଛନ୍ତି, ଆତ୍ମା ସବୁ ଠିକ୍ ଅଛି, କିନ୍ତୁ ଯାହା ହେଲେ ବି ଏଇ ଯେଉଁ 20-30 ବର୍ଷର ତାଙ୍କ ସହିତ ଯେଉଁ ସମ୍ପର୍କ, ତ ଏଇଟାକୁ ମାନେ ଭୁଲିଯିବାଟା ଏତେ ସହଜ ନୁହେଁ। ତେଣୁ ଶେଷରେ ଏକଦମ କୃଷ୍ଣ କ'ଣ କହୁଛନ୍ତି? କହୁଛନ୍ତି, ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖାଦ ଆଗମ ପାଇନ ତାମ ତିତିକ୍ଷ ଭାରତ। ହେ ଅର୍ଜୁନ, କିଛି କିଛି ଜିନିଷ ଅଛି ଆପଣଙ୍କୁ ସହ୍ୟ କରିବାକୁ ପଡ଼ିବ। ଏ ସଂସାରରେ କିଛି କିଛି ଜିନିଷ ଅଛି ଆମ ହାତରେ ନାହିଁ, ସହ୍ୟ କରିବାକୁ ପଡ଼ିବ। ମାତ୍ର ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖାଦଃ। ଯେମିତି ଶୀତ କାଳରେ ବହୁତ ଶୀତ ହେଲା ବେଳକୁ ଆମ ସହ୍ୟ କରିବାକୁ ପଡ଼ୁଛି, ଶୀତ ସମୟରେ ବି ଆମେ ମଙ୍ଗଳ ଆରତୀ ଉଠିକି ପୁଣି ସ୍ନାନ କରିବାକୁ ପଡ଼ୁଛି, ସେମିତି ଗ୍ରୀଷ୍ମ ସମୟରେ ଆମେ ଖରାଟାକୁ ସହ୍ୟ କରିନେବାକୁ ପଡ଼ିବ। ଏବେ ଗ୍ରୀଷ୍ମ ସମୟରେ ଖରାଟାକୁ ସହ୍ୟ କରିବାକୁ ପଡ଼ିବ। ଆପଣ ଯଦି ଖାଲି ଟେନସନ୍ ନେବେ, ଏତେ ଗରମ ହେଉଛି, ଇଏ ହେଉଛି, ସିଏ ହେଉଛି, ଆଉ କ'ଣଟା ହେବ? କିଛି ହେବ? ଆପଣ ଯଦି ସହ୍ୟ କରିବେ, ତାଠୁ ଅଧିକ କରିପାରିବେ। ତେଣୁ ସେଇଥିପାଇଁ ତ କୃଷ୍ଣ କହୁଛନ୍ତି ଯେ କିଛି କିଛି ଜିନିଷ ଏମିତି ଅଛି ସହ୍ୟ କରିବା ପାଇଁ ପଡ଼ିବ। ଆଉ ପ୍ରକୃତରେ ଦେଖନ୍ତୁ, ଭକ୍ତିରେ ଆପଣ ଯଦି ବୃଦ୍ଧି ହେଉଛି, ତାହେଲେ ଆପଣ ଜାଣିବେ, କିମ୍ବା ଆପଣ ଯେଉଁ କହୁଛନ୍ତି ମୁଁ ଛୋଟବେଳୁ ବହୁତ ଭକ୍ତି କରିଛି, ତ ଭକ୍ତି ଆପଣ କେତେ କରିଛନ୍ତି ତାର ପାରାମିଟରଟା ହେଉଛି ଯେ ଯେତେବେଳେ ପ୍ରତିକୂଳ ପରିବେଶ ଆସୁଛି, ଆପଣ କେମିତି ତାକୁ ସହ୍ୟ କରୁଛନ୍ତି ଆଉ ପ୍ରତିକୂଳ ପରିବେଶରୁ କ'ଣ ଶିଖୁଛନ୍ତି। ଯଦି ଶିଖୁନାହାନ୍ତି, ସହ୍ୟ କରୁନାହାନ୍ତି, ତାହେଲେ ଆମେ ଆମକୁ ନିଜକୁ ନିଜେ ଆମକୁ ମାପି ନେବାକୁ ପଡ଼ିବ ଯେ ଭକ୍ତିର ସେମିତି ବୃଦ୍ଧି କିଛି ହେଇନି। ଆଉ ଭଗବାନଙ୍କ ପାଖକୁ ଯାଇ କମ୍ପ୍ଲେନ୍ କରିବା ଦରକାର ନାହିଁ, ଭକ୍ତଙ୍କ ପାଖକୁ ଯାଇ କମ୍ପ୍ଲେନ୍ କରିବା ଦରକାର ନାହିଁ। ବୁଝିପାରୁଛନ୍ତି ନା? ଆଉ ଯେଉଁ ବ୍ୟକ୍ତି ଦେଖିବେ ନିଜର ଭୁଲକୁ ସବୁବେଳେ ପାଇଁ ତର୍ଜମା କରନ୍ତି, ସେଇ ବ୍ୟକ୍ତି ହିଁ ଆଗକୁ ବଢ଼ନ୍ତି, ସେଇ ବ୍ୟକ୍ତି ହିଁ ଆଗକୁ ବଢ଼ନ୍ତି। ଯିଏ ସବୁବେଳେ ପାଇଁ ଅଭିଯୋଗ କରନ୍ତି, ଏଟା ହେଲାନି, ସେଟା ହେଲାନି, ସେଟା ହେଲାନି, ସେ କିଛି ବହୁତ କିଛି କରିପାରିବେନି। ବୁଝିପାରିଲେ? ତେଣୁ ଆମେ ଯଦି ଜୀବନରେ ବହୁତ କିଛି ଆଗକୁ ବଢ଼ିବାର ଅଛି, ତାହେଲେ ସବୁବେଳେ ପାଇଁ ଯେତେବେଳେ ବି ପ୍ରତିକୂଳ ପରିବେଶ ଆସୁଛି, ଆମକୁ ତର୍ଜମା କରିବାକୁ ପଡ଼ିବ ଯେ ମୁଁ କେମିତି ତାକୁ ସହ୍ୟ କରୁଛି, ତା ସହିତ ଏଥିରୁ କ'ଣ ଶିଖୁଛି। ବୁଝିପାରିଲେ? ତାପରେ ଏବେ କ'ଣ କହୁଛନ୍ତି ଯେ ଯେତେ ଅସୁରମାନଙ୍କ ଭିତରେ ମୁଁ ହେଉଛି କିଏ? ପ୍ରହ୍ଲାଦ। ତାପରେ କ'ଣ କହୁଛନ୍ତି ନା ଯେ କ'ଣ ତାପରେ କହୁଛନ୍ତି ମୁଁ ହିଁ ହେଉଛି କାଳ। ହେଲା, ମୁଁ ହିଁ ହେଉଛି କାଳ। କୃଷ୍ଣ କହୁଛନ୍ତି ମୁଁ ହିଁ କାଳ। ଆଉ ଦେଖନ୍ତୁ, ଏ ସଂସାରରେ ସମୟର ପ୍ରଭାବ ବହୁତ ଅଧିକ, ସମୟର ପ୍ରଭାବ ବହୁତ ଅଧିକ। ସେଇ ସମୟ ହିଁ ଆପଣଙ୍କୁ ଯାହା କର୍ମଫଳ ହିସାବରେ ବହୁତ କିଛି ଆଣିକି ଦେଇଦେବ, ପୁଣି ସେଇ ସମୟ ହିଁ ସବୁ କିଛି ନେଇକି ପଳେଇଯିବ। ସେଇଥିପାଇଁ କୁହାଯାଏ, ଯେତେବେଳେ ଅସରପାଟା ସାଧାରଣତଃ ଝିଟପିଟି ଆପଣ ଦେଖନ୍ତି ଘରେ ବୁଲେ ନା, ଯେତେବେଳେ ଝିଟପିଟିଟା ବହୁତ ଏବେ ସକ୍ରିୟ ଅଛି, ଝିଟପିଟିଟା ଯେତେବେଳେ ବହୁତ ସକ୍ରିୟ ଅଛି, ସେଇ ହିଁ ପିମ୍ପୁଡ଼ି ଗୁଡ଼ାକୁ ଖାଇଯାଏ, ସେଇ ହିଁ ପିମ୍ପୁଡ଼ି ଗୁଡ଼ାକୁ ଖାଇଯାଏ। ଆଉ ଯେତେବେଳେ ସେଇ ଝିଟପିଟିଟା ମରିଯାଏ, ତାକୁ ପିମ୍ପୁଡ଼ି ଖାଇଯାଆନ୍ତି। ବୁଝିପାରିଲେ ନା? ତ ଯେତେବେଳେ ସମୟ ବହୁତ ସୁନ୍ଦର ଚାଲିଛି, ତ ବ୍ୟକ୍ତିଙ୍କୁ ହୁଏତ ବହୁତ କିଛି ଆସିକି ମିଳିଯିବ। ଆଉ ସମୟ ଯେତେବେଳେ ଖରାପ ପଡ଼ିଯିବ, ସମୟ ଯେତେବେଳେ ଭଲ ଚାଲିଥିବ, ସେତେବେଳେ ସମସ୍ତେ ଆପଣଙ୍କର ଆସିକି ଶତ୍ରୁ ମିତ୍ର ହେଇକି ଜୟ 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 କରିବେ। ଯେତେବେଳେ ଆପଣଙ୍କର ସମୟ ଚାଲିଯିବ, ସେତେବେଳେ ଜୟ ଯିଏ ହିଁ ଆପଣଙ୍କର ମିତ୍ର ଥିଲେ, ସେଇମାନେ ହିଁ ଶତ୍ରୁ ହେଇଯିବେ।
ତ ସେଇଥିପାଇଁ କୁହାଯାଏ ଯେ ଭକ୍ତି ପ୍ରାୟତଃ ସଂସାରରେ ଦେଖନ୍ତୁ, ସବୁ ବ୍ୟକ୍ତିଙ୍କର କଥା ଯେ ଭକ୍ତିଟା ବୃଦ୍ଧ ହେଲା ପରେ କରିବାର ଅଛି। ପ୍ରାୟତଃ ଦେଖୁନାହାନ୍ତି, ଆଉ ଯଦି ଜଣେ ପିଲା ମାନେ ଯୁବକ ପିଲା ଭକ୍ତି କଲା, ତାକୁ ବିଭିନ୍ନ ପ୍ରକାର ଇଙ୍ଗିତ କରିବେ, ଏବେ ତୋର ବୟସ ହେଇଛି, ତ ବୟସ ହେଲାଣି, ତ ଏବେ ତାର ବୟସ କେବଳ ହେଇଛି ମୋବାଇଲ ଟିକେ ବଦମାସି ହେବ। ତ ସଂସାର ତାକୁ ଏଇଆ ଶିଖାଉ ଯେ ତୋର ଏବେ ବୟସ, ଯେତେ ବଦମାସି କର, ବଦମାସି କଲେ ହଁ ଠିକ୍ ରାସ୍ତାରେ ତୁ ବାପା ଠିକ୍ ଅଛୁ। ତୁ ଯଦି ମାଳାଟା ଯଦି ଧରିଲା ତାହେଲେ ଏବେ ଅବସ୍ଥା ଖରାପ, ଆଉ ତୋ ବୟସ ହେଲାଣି ମାଳା ଧରିବାର। ତ ଇଏ ହେଉଛି ସଂସାରର ମାନେ ସାଂସାରିକ ଲୋକଙ୍କର କଥା। ସାଂସାର ଲୋକ କଥା ଛାଡ଼ନ୍ତୁ, ବାପା ମା ବି ପିଲାଟା ଯଦି ମାଳା ଧରିଲା, ବାପା ମାଙ୍କର ମୁଣ୍ଡ ଚକ୍କର ଖାଇଲା, ବାବାଜୀ ହେଇଗଲା ବୋଧେ। ଆଉ ହଷ୍ଟେଲରେ ରହିକି, କାରଣ ହଷ୍ଟେଲରେ ଆମେ ସମସ୍ତେ ଜାଣିଛନ୍ତି, ହଷ୍ଟେଲରେ କିଛି ପିଲା ଅଛନ୍ତି କୁ ଅଭ୍ୟାସରେ ଅଛନ୍ତି। ସେ କୁ ଅଭ୍ୟାସଟା ମାତା ପିତାଙ୍କୁ ବେଶୀ କିଛି ପ୍ରଭାବିତ କରୁନା, ମୋ ପୁଅଟା ଠିକ୍ ରାସ୍ତାରେ ଅଛି, ଟିକେ ଟିକେ ମାଲ ପକାଉଛି, ଠିକ୍ ରାସ୍ତାରେ ଅଛି, ଟିକେ ଟିକେ ମାଲ ପକାଉଛି, ଗୋଟେ ଗୋଟେ ଏବେ ଟାଣୁଛି, ପୁରା ଯୁବକ ହେଲାଣି, ଏବେ ଠିକ୍ ରାସ୍ତାରେ ଅଛି। ଯଦି ମାଳାଟା ଜପିଲା, ଆରମ୍ଭ ହେଲା, ଆଉ ବାବା ହେଇଗଲା ବୋଧେ, ସେ ଇସ୍କନ କାହିଁକି ଯାଉଛୁ, ସେଠିକି ଯିବା ଦରକାର ନାହିଁ, ତୋର ଏବେ ପଢ଼ିବା ବୟସ, ସେ ମାଳା ଝୁଲା ସବୁ ଛାଡ଼େ। ତ ସେଇଥିପାଇଁ ଏଠି କୃଷ୍ଣ କହୁଛନ୍ତି ମୁଁ ହେଉଛି ସମୟ। ଠିକ୍ ସମୟରେ ଯଦି ଭକ୍ତି ନ କରିଛନ୍ତି, ବୃଦ୍ଧାବସ୍ଥାରେ ଭକ୍ତି ହେବା ଅସମ୍ଭବ। ଯେଉଁ କଥା ଅଛି ନା, ବୃଦ୍ଧାବସ୍ଥାରେ ଭକ୍ତି ହେବ, ଯେଉଁମାନେ ବି ଭକ୍ତି କରୁଛନ୍ତି ବୟସ ହେଇଯାଇଛି, ଆପଣ ତାଙ୍କୁ ଥରେ ପଚାରନ୍ତୁ, ବୃଦ୍ଧାବସ୍ଥାରେ ଭକ୍ତି ହେଇଯିବ? ଆପଣ ଦେଖନ୍ତୁ, ଛୋଟବେଳେ ଯେତିକି ଉତ୍ସାହ ଥିଲା, ଏବେ ଆଉ ଉତ୍ସାହ ସେଇ ଉତ୍ସାହ ନାହିଁ। ଆଉ ଟିକେ ବୟସ ବଢ଼ିଲା ପରେ ଆହୁରି ଉତ୍ସାହ କମିଯିବ, ଶରୀର ଆଉ ସାଥ ଦେବନି, ଉତ୍ସାହ ରହିବନି। ଥରେ କ'ଣ ହେଇଛି ନା, କୃଷ୍ଣ ଏବେ ଅଛନ୍ତି କେଉଁଠି ନା ଦ୍ୱାରିକାରେ। ତ ଦ୍ୱାରିକାରେ ଯେତେବେଳେ ଅଛନ୍ତି, ଏବେ ସତ୍ୟଭାମା ତାଙ୍କ ପାଇଁ ପାନ ଭାଙ୍ଗୁଛନ୍ତି। ସତ୍ୟଭାମା ଏବେ ତାଙ୍କ ପାଇଁ ପାନ ଭାଙ୍ଗୁଛନ୍ତି। ତ ପାନ ଯେତେବେଳେ ମାନେ ଏବେ ଦ୍ୱିପହରର ସମୟ, ତ କୃଷ୍ଣ ଏବେ ତାଙ୍କର ଯେଉଁ ମାନେ ଲଞ୍ଚ ପ୍ରସାଦ ଏବେ ନେଇଯାଇଛନ୍ତି। ତ ଲଞ୍ଚ ପ୍ରସାଦ ପରେ ଏବେ ପାନ ଏବେ ଭାଙ୍ଗୁଛନ୍ତି କିଏ? ସତ୍ୟଭାମା। ତ ସତ୍ୟଭାମା ଯେତେବେଳେ ପାନ ଭାଙ୍ଗୁଛନ୍ତି, ଏବେ କୃଷ୍ଣ ବସିଛନ୍ତି, ତ ସେଇ ଟାଇମରେ ବହୁତ ହସିବାକୁ ଲାଗିଲେ। ତ ହସିଲେ ଯେତେବେଳେ, ଏବେ ସତ୍ୟଭାମା ପଚାରୁଛନ୍ତି, ଆଚ୍ଛା ସ୍ୱାମୀ, କ'ଣ ପାଇଁ ଏତେ ଜୋର ହସିଲ, କ'ଣ ଏମିତି କଥା ଦେଖିଲ ଯେ ହସିଲ? ତ କହୁଛନ୍ତି ଯେ ମୁଁ ଏଇଥିପାଇଁ ହସିଲି, ଏ ଯେଉଁ କାନ୍ଥରେ ଯେଉଁ ପିମ୍ପୁଡ଼ିଟା ଚାଲୁଛି ତାକୁ ଦେଖି ବହୁତ ହସ ଲାଗିଲା। ତ କହିଲେ ପିମ୍ପୁଡ଼ି କେତେ ଏମିତି କାନ୍ଥରେ ଚାଲୁଛନ୍ତି, ଏଇଟା କ'ଣ ଗୋଟେ ହସ କଥା ଯେ ଆପଣ ହସିଲେ, କ'ଣ ଏମିତି ହସ କଥା ଯେ ହସିଲେ? କହିଲେ ଯେ ଏ ଯେଉଁ ପିମ୍ପୁଡ଼ି ସାଧାରଣ ପିମ୍ପୁଡ଼ି ନୁହେଁ, ଇଏ ସ୍ୱର୍ଗରେ 17 ଥର ଇନ୍ଦ୍ରପଦ ପାଇଲା ପରେ ଏଥର ପିମ୍ପୁଡ଼ି ହେଇଛନ୍ତି। 17 ଥର ଇନ୍ଦ୍ରପଦ ପାଇଲା ପରେ ପିମ୍ପୁଡ଼ି ହେଇଛନ୍ତି। ଆଉ ଆମେ କ'ଣ କହୁଛନ୍ତି ନା, ଏଇ ମଣିଷ ଶରୀରଟା ଆମକୁ ମିଳିଛି, ଏନ୍ଜୟ କର ବାପା। ତ ଆମେ ପ୍ରାୟତଃ କ'ଣ କହୁଛନ୍ତି ନା, ମନୁଷ୍ୟ ଶରୀର ମିଳିଛି ତ ବୃଦ୍ଧାବସ୍ଥାରେ କରିବାର ଅଛି, ବୃଦ୍ଧାବସ୍ଥାରେ ଭକ୍ତି ହେଇପାରିବନି। କିମ୍ବା ତା ମାନେ ଏଇଆ ବି ନୁହେଁ ଯେ ପିଲା ଅବସ୍ଥାରେ ଆମେ ଭକ୍ତି କରିବା ପାଇଁ କହୁଛନ୍ତି ମାନେ ସବୁ କିଛି ଛାଡ଼ିକି ଭକ୍ତି କର। ନା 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 ନା, ସବୁ କର, ପଢ଼ିବାର ଅଛି ପଢ଼, ଜବ୍ କରିବାର ଅଛି କର, ବିବାହ କର, ସବୁ କର। ଆଉ ସବୁବେଳେ ମନେ ରଖିଥିବେ, ଯଦି ଆପଣ ଭକ୍ତି ନ କରୁଛନ୍ତି, ପାଠ ବି ପଢ଼ୁଛନ୍ତି, ଚାକିରି କରୁଛନ୍ତି, ଜବ୍ କରୁଛନ୍ତି, ଆପଣ କେବେ ବି ଦେଖିବେ ନା ମାନସିକ ଶାନ୍ତିରେ ରହିପାରିବେ, ନା ଆପଣ ଯେଉଁ କାର୍ଯ୍ୟଟା ମିଳିଛି ଠିକ୍ କରିପାରିବେ। ପିଲା ଯଦି ଭକ୍ତି କରୁନି, ସେ କହୁଛି ମୁଁ ପାଠ ପଢ଼ୁଛି, ତାମାନେ ସେ 3 ଘଣ୍ଟା ରିଲ୍ ଦେଖୁଛି, ସେ 3 ଘଣ୍ଟା ରିଲ୍ ଦେଖୁଛି। ଆପଣ ତାଙ୍କୁ ପଚାରନ୍ତୁ, ମାନେ ଭଗବାନ ମାୟାକୁ ଏମିତି ବନେଇଛନ୍ତି, ଆପଣ ଯଦି ଭଗବାନଙ୍କ ପାଇଁ ଟାଇମ୍ ନ ଦେଉଛନ୍ତି, ଆପଣ ମାୟାକୁ ଟାଇମ୍ ଦେବେ ହିଁ ଦେବେ। ଭଗବାନ ଏମିତି ଟାଇପ୍ର ମାୟା ବନେଇଛନ୍ତି, ଆପଣ ଯଦି ଭଗବାନଙ୍କୁ ଟାଇମ୍ ନ ଦେଉଛନ୍ତି, ମାୟାକୁ ଦେବେ ହିଁ ଦେବେ। ଯେଉଁମାନେ ବି ପ୍ରିପେୟାର କରୁଛନ୍ତି ଆପଣ ପଚାରନ୍ତୁ, ସମସ୍ତେ କହୁଛନ୍ତି ଯେ ପ୍ରଭୁଜୀ ଯାହା ହେଲେ ବି ମୋବାଇଲରେ ଗୋଟେ ରିଲ୍ ଦେଖୁ ଦେଖୁ 2 ଘଣ୍ଟା 3 ଘଣ୍ଟା କେତେବେଳେ ଗଲାଣି ଆଉ ଜଣାପଡ଼ୁନି। କେଉଁଥିପାଇଁ ନା ଏଇଥିପାଇଁ ଯେ ଆମେ ମନକୁ ନିୟନ୍ତ୍ରଣ କରିବାର ଅଭ୍ୟାସ ଭକ୍ତି ଦ୍ୱାରା ହିଁ କେବେ କରୁ ହିଁ ନାହାନ୍ତି। ଆମକୁ ଲାଗୁଛି ଏଇ ଟାଇମ୍ଟା ଖାଲି ପାଠ ପଢ଼, ପାଠ କେତେ ସମୟ ପାଠ ପଢ଼ିପାରିବ। ତେଣୁ ସେଇଥିପାଇଁ ତ ଭଗବାନଙ୍କ ଭକ୍ତି ସବୁବେଳେ ପାଇଁ ଲାଗିବାର ନାହିଁ, କିଛି ସମୟ ଆମକୁ ଦେବାର ଅଛି। ଜବ୍ କଲା ବେଳେ ବି ଆପଣ ଯଦି ଭକ୍ତି କିଛି ମାତ୍ରାରେ ନ ହେଉଛି ନା, ଆପଣ ଜବ୍ରେ ଠିକ୍ସେ ଶାନ୍ତିରେ ରହିପାରିବେ ନା ଆପଣ ଯେଉଁ ଦାୟିତ୍ୱ ଦିଆଯାଇଛି ଠିକ୍ସେ କରିପାରିବେ। ଆପଣ ଯାହା ହେଲେ ବି ସବୁ ଭୁଲ ଭାଲ ଏପଟ ସେପଟ ଏପଟ ସେପଟ କାର୍ଯ୍ୟ କରିବେ ହିଁ। ସାଂସାରିକରେ ଆପଣ ଅଛନ୍ତି, ଯଦି ଭକ୍ତି ନ କରୁଛନ୍ତି, ଆପଣଙ୍କର ଦେଖିବେ ସମ୍ପର୍କ କେବେ ବି ଠିକ୍ ରହିବନି। ତେଣୁ ସେଇଥିପାଇଁ ତ କୁହାଯାଉଛି ଯେ କାଳ ମଧ୍ୟରେ ମୁଁ ହେଉଛି କାଳ, କୃଷ୍ଣ କହୁଛନ୍ତି। ତେଣୁ ଯେତେବେଳେ ସମୟ ଅଛି ତ ସମୟର କିଛି ମାତ୍ରାରେ ଭଗବାନଙ୍କୁ ଦେବାର ଦରକାର।
ଯଦି ନ ଦେଉଛନ୍ତି, ତାହେଲେ ସମୟ ଭଗବାନ ଦେଖିବେ କେମିତି ନା କେମିତି କରିକି ନେଇକି ପଳେଇଯିବେ। ତ ତାପରେ ଏବେ କ'ଣ କହୁଛନ୍ତି ନା, ଯେତେ ପଶୁ ଅଛନ୍ତି, ତ ପଶୁ ମଧ୍ୟରେ ମୁଁ ହେଉଛି ସିଂହ। ପଶୁ ମଧ୍ୟରେ ମୁଁ ହେଉଛି ସିଂହ। ତ ଦେଖନ୍ତୁ, ସିଂହ ସାଧାରଣତଃ ଜଙ୍ଗଲରେ ଯେଉଁ ସିଂହ ଅଛି, ସିଂହ ଦେଖନ୍ତୁ ବହୁତ ଶକ୍ତିଶାଳୀ ନୁହେଁ। ସିଂହଠାରୁ ଆହୁରି ବହୁତ ମାନେ ବହୁତ ବଳୁଆ ଅଛନ୍ତି। ଆପଣ ହାତୀ ଆହୁରି ତାର ବଳ ବହୁତ, ହାତୀର ବଳ ବହୁତ, ସିଂହର ବହୁତ ବଳ ନୁହେଁ। କିନ୍ତୁ ତଥାପି କ'ଣ ପାଇଁ କୁହାଯାଉଛି ସିଂହ ହେଉଛି ମାନେ ଜଙ୍ଗଲର ରାଜା? କାରଣ ସିଂହର ତା ମାନସିକତା ହେଉଛି ମୁଁ ହେଉଛି ରାଜା। ସିଂହର ମାନସିକତା ହେଉଛି ମୁଁ ହେଉଛି ରାଜା। ତ ସେମିତି ଟାଇପ୍ର ସାଧାରଣତଃ ଭକ୍ତଙ୍କ ପାଇଁ ଏଠି ଶିଖିବାର ଅଛି ଯେ କୃଷ୍ଣ ସବୁ ଜାଗାରେ କହୁଛନ୍ତି କୃଷ୍ଣ ଭକ୍ତ ବଡ଼ ଚତୁର, କୃଷ୍ଣ ଭକ୍ତ ବଡ଼ ଚତୁର ହେବା ଦରକାର। କୃଷ୍ଣ ଭକ୍ତ ଆସି କମ୍ପ୍ଲେନ୍ କରୁଛନ୍ତି, ମୋତେ ଅଫିସରେ କହୁଛନ୍ତି କାହିଁକି ଏଇଟା କରୁଛ। ଆରେ ଅଫିସର ଲୋକ ଯିଏ ଚାରିଟା ନିୟମ ପାଳନ କରୁଥାନ୍ତି, ସିଏ ତୁମକୁ କମେଣ୍ଟ ମାରିକି ତୁମ ଅବସ୍ଥା ଖରାପ କରିଦେଉଛନ୍ତି, ତୁମେ ଭକ୍ତ? ଭକ୍ତ ଶାସ୍ତ୍ରକୁ ଦେଖେଇକି ତାଙ୍କ ଆଗରେ ହିଁ କହିବ, ତୁମେ କମେଣ୍ଟ ମାରୁଛ, ତୁମ ମାଇଣ୍ଡ ଠିକ୍ ଅଛି? ତୁମେ ପରା ମେଡ଼ିସିନ ଖାଇକି ରାତିରେ ଶୋଉଛ, ଆଉ ତୁମେ କ'ଣ କମେଣ୍ଟ ମାରିବ? ତ ଠିକ୍ ଅଛି, ତୁମେ ଭକ୍ତି କରୁନ ଠିକ୍ ଅଛି, କିନ୍ତୁ ଆମେ ଭକ୍ତି କରୁଛୁ, ତୁମେ ପଏଣ୍ଟ ଆଉଟ୍ କରିପାରିବନି ଯେ ଯିଏ ଭକ୍ତି କରୁଛନ୍ତି ବହୁତ ନିମ୍ନମାନର। ଭକ୍ତି ବୁଦ୍ଧିମାନର ଲୋକ ଭକ୍ତି କରନ୍ତି ସାଧାରଣତଃ। କେଉଁଥିପାଇଁ ତାଙ୍କର କହିବାର କଥା ହେଉଛି ଭକ୍ତି ବହୁତ କମ୍ ଲୋକ ଅଛନ୍ତି। ସାଧାରଣତଃ 10th plus pass ପିଲା ବେଶୀ ନା ସାଧାରଣତଃ ଇଞ୍ଜିନିୟରିଂ ପିଲା ବେଶୀ? ଇଞ୍ଜିନିୟରିଂ ପିଲାଠାରୁ ଏମ୍ଟେକ୍ କରିଥିବା ପିଲା କମ୍, ଇଞ୍ଜିନିୟରିଂ ଠାରୁ ଏମ୍ଟେକ୍ ପିଲା କମ୍, ଏମ୍ଟେକ୍ ଠାରୁ PhD ପିଲା କମ୍, ସାଇଣ୍ଟିଷ୍ଟ କମ୍। ସେମିତି ଟାଇପ୍ର ଭକ୍ତ ଏ ସଂସାରରେ କମ୍। ତା ମାନେ ହେଉଛି ଭକ୍ତି ବହୁତ ଗୁହ୍ୟତମ ଜିନିଷ। ତ ସେମାନେ ଆମକୁ କମେଣ୍ଟ ମାରି ଦେଉଛନ୍ତି, ତା ମାନେ ହେଉଛି ସିଂହ ଭଳି ରହିବାର ଅଛି, ପଏଣ୍ଟ ଟୁ ପଏଣ୍ଟ କଥା କହିବାର ଅଛି, ଶାସ୍ତ୍ରକୁ ପଏଣ୍ଟ କରିବାର ଅଛି। ତ ଆମେ କହୁଛନ୍ତି ପ୍ରଭୁଜୀ ସେମାନେ କମେଣ୍ଟ ମାରୁଛନ୍ତି ଆଉ ମୋତେ ଭକ୍ତି କରିବା ପାଇଁ ଇଚ୍ଛା ହେଉନି, କି ଭକ୍ତ ଆମେ? ଶାସ୍ତ୍ରକୁ ଭଲ କି ବୁଝିବାର ଅଛି, ତାଙ୍କ ଆଗରେ ପଏଣ୍ଟ କରିବାର ଅଛି। ସେମାନେ ଚାରିଟା ନିୟମ ହିଁ ପାଳନ କରିପାରୁନାହାନ୍ତି, ଆମେ ନିୟମ ପାଳନ କରୁଛନ୍ତି, ମାଳା ଜପ କରୁଛନ୍ତି, ଭଗବାନଙ୍କ ଭକ୍ତି କରୁଛନ୍ତି। ଯଦି ପ୍ରକୃତରେ ବ୍ୟକ୍ତି ଜଣେ ଠିକ୍ ସେ ନିୟମକୁ ପାଳନ କରେ, ଶାସ୍ତ୍ରକୁ ଅଧ୍ୟୟନ କରେ, ଭଗବାନ ପ୍ରକୃତରେ କହୁଛନ୍ତି ଯେ ସିଏ ହିଁ ସବୁଠୁ ବୁଦ୍ଧିମାନ। ଆଉ ସତରେ କହିବାକୁ ଗଲେ ଯେ ଯିଏ ଆକ୍ଚୁଆଲି ଶାସ୍ତ୍ରକୁ ଅଧ୍ୟୟନ କରୁଛନ୍ତି, ନିଶ୍ଚିତ ମାତ୍ରାରେ ଦେଖିବେ ଭଗବାନ ଆପଣଙ୍କୁ ବୁଦ୍ଧି ଦେବେ। କେଉଁଠି ନା କେଉଁଠି ଆମର ଭୁଲ ରହୁଛି, ଆମେ ଶାସ୍ତ୍ରକୁ ଠିକ୍ସେ ଅଧ୍ୟୟନ କରୁନାହାନ୍ତି, ଠିକ୍ସେ ଶ୍ରବଣ କରୁନାହାନ୍ତି। ତ ନିଶ୍ଚିତ ମାତ୍ରାରେ କରିବା ଦରକାର। ବାହାର ଲୋକ ଆମକୁ କମେଣ୍ଟ ମାରିକି ଆମକୁ ଇଏ କରିଦେଉଛନ୍ତି, ଆମକୁ ଆମେ ପ୍ରଶ୍ନ ଆସିଯାଉଛି ଯେ ଭକ୍ତି କରିବି କି ନାହିଁ, ସେମାନେ କମେଣ୍ଟ ମାରି ଦେଉଛନ୍ତି। ସଂସାରର ଲୋକ କମେଣ୍ଟ ମାରିବେ, କିନ୍ତୁ ଆମେ ତାଙ୍କୁ ତ ବୁଝେଇବାର ଅଛି ନା, ସେମାନେ ଜାଣିନାହାନ୍ତି, ଆମେ ତାଙ୍କୁ ପଏଣ୍ଟ ଟୁ ପଏଣ୍ଟ କହିବାର ଅଛି, ସିଂହ ଭଳି ରହିବାର ଅଛି ଭକ୍ତ। ତ ସେଇଥିପାଇଁ ଏଠି କୃଷ୍ଣ କହୁଛନ୍ତି ମୁଁ ସିଂହ। ସିଂହ ମାନେ ନୁହେଁ ଯେ ଆପଣ ବହୁତ ବଡ଼ଟେ ହେଇଛନ୍ତି, 6 ଫୁଟ ହାଇଟ୍ ହେଇଛି, ବଡ଼ ଏକଦମ ବଡି ଫଡି କାଢ଼ିକି ଏକଦମ ପୁରା ଜିମ୍ ଫିମ୍ ଯାଇକି ବହୁତ ବଡ଼। ନା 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 ନା, ବୁଦ୍ଧି ହେବା ଦରକାର, ବୁଦ୍ଧି ପ୍ରଖର ହେବା ଦରକାର, ବୁଦ୍ଧିଟା ବହୁତ ପ୍ରଖର ରହିବା ଦରକାର। ଆଉ ସେଇ ବୁଦ୍ଧିଟା ପ୍ରଖର କେମିତି ଆସିବ ନା ଯଦି ଶାସ୍ତ୍ରକୁ ଠିକ୍ସେ ଆମେ ଅଧ୍ୟୟନ କରୁଛନ୍ତି, ଶ୍ରବଣ ଠିକ୍ସେ କରୁଛନ୍ତି, ଯେଉଁଠି ଡାଉଟ୍ ହେଉଛି ଭକ୍ତକୁ ଯାଇକି ପଚାରୁଛନ୍ତି, ବୁଦ୍ଧି କେମିତି ନ ଆସିବ ଦେଖିବା, ଭଗବାନ କେମିତି ବୁଦ୍ଧି ନ ଦେବେ। ତେବେ ତାପରେ ପୁଣି କ'ଣ କହୁଛନ୍ତି ନା ଯେତେ ପ୍ରକାରର ପକ୍ଷୀ ଅଛନ୍ତି, ତ ପକ୍ଷୀମାନଙ୍କ ଭିତରେ କିଏ ନା ମୁଁ ହେଉଛି ଗରୁଡ଼। ପକ୍ଷୀମାନଙ୍କ ଭିତରେ ମୁଁ ହେଉଛି ଗରୁଡ଼। ତ ଥରେ କ'ଣ ହେଇଛି ନା ଗରୁଡ଼ ଆକ୍ଚୁଆଲି ବିଷ୍ଣୁଙ୍କୁ ଖୁସି କରାଇଦେଲେ, ତାଙ୍କର ବିଭିନ୍ନ ପ୍ରକାର କଳା ମାଧ୍ୟମରେ ଏବେ ବିଷ୍ଣୁ ଖୁସି କରାଇଦେଲେ। ତ ବିଷ୍ଣୁଙ୍କୁ ଯେତେବେଳେ ଖୁସି କରାଇଦେଲେ, ତ ବିଷ୍ଣୁ କହିଲେ ତୁମେ ଯେକୌଣସି ଦୁଇଟା ବର ମାଗିପାରିବ, ମୁଁ ତୁମର କାର୍ଯ୍ୟକଳାପରେ ଖୁସି, ତେଣୁ ତୁମେ କୌଣସି ଦୁଇଟା ବର ମାଗିପାରିବ, ମାଗ। ତେବେ ଗରୁଡ଼ କହିଲେ ମୋର ପ୍ରଥମ ବର ଦରକାର, ମୁଁ ଆପଣଙ୍କର ବାହନ ହେବି। କହିଲେ ତଥାସ୍ତୁ। ତ ସେଇଥିପାଇଁ ଗରୁଡ଼ ସବୁବେଳେ ଯେଉଁ ମାନେ ନାରାୟଣଙ୍କର ସବୁବେଳେ ବାହନ ହିସାବରେ ଥାଆନ୍ତି। ତ ତା ସହିତ ସେ କହିଲେ ଆଚ୍ଛା ଦ୍ୱିତୀୟ ବର ମାଗ। ତ ସେଇ ଟାଇମ୍ରେ କ'ଣ ହେଇଛି, ଗରୁଡ଼ କେଉଁଠୁ କେମିତି କ'ଣ ହେଇଛି କିଛିଟା ଅମୃତ ନେଇକି ଆସିଛନ୍ତି। ତ ଅମୃତ ତ ନେଇକି ଆସିଛନ୍ତି, କିନ୍ତୁ ନାରାୟଣଙ୍କୁ କହିଲେ ଯେ ମୋ ପାଖରେ ଅମୃତ ଅଛି, କିନ୍ତୁ ମୋତେ ବରଦାନ କରନ୍ତୁ, ମୁଁ ଏ ଅମୃତ ପାନ ନ କରିକି ବି ମୁଁ ଅମର ବର ପ୍ରାପ୍ତ ହେବି। ସେଠୁ ଏବେ କୃଷ୍ଣ କହିଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ, ତ ଠିକ୍ ଅଛି। ତେଣୁ ଏଠି ଦେଖନ୍ତୁ, ଏଠି ଶ୍ଲୋକରେ ଦେଖନ୍ତୁ, ଆମେ ଯେତେବେଳେ ଦେଖୁଛନ୍ତି ତେଣୁ ଏ ଶ୍ଲୋକରେ ଆମକୁ ବୁଝିବାର ଅଛି ଯେ କୃଷ୍ଣ ଯେଉଁ ଯେଉଁ ଉଦାହରଣ ମାନ ଦେଉଛନ୍ତି, ତାମାନେ ଏଇଆ ବୁଝେଇବା ପାଇଁ ଚାହୁଁଛନ୍ତି ଯେ ଯେକୌଣସି ସ୍ଥାନ କାଳ ପରିସ୍ଥିତି ଶରୀରରେ ବି ରହିଲେ ଆମେ ଯଦି ଭଗବାନଙ୍କର ଭକ୍ତି କରୁଛନ୍ତି, ତାହେଲେ ଆମେ ଭଗବାନଙ୍କର ବହୁତ ପ୍ରିୟ ହେଇପାରିବା। ଆମେ ଯଦି ଭଗବାନଙ୍କର ଭକ୍ତି କରୁଛନ୍ତି, ତାହେଲେ ଭଗବାନଙ୍କର ଆମେ ପ୍ରିୟ ହେଇପାରିବା। ତେଣୁ ଆମର ସବୁବେଳେ ପାଇଁ ପ୍ରୟାସ ରହିବା ଦରକାର ଯେ ଯେକୌଣସି ସ୍ଥାନ, କାଳ, ପରିବେଶରେ ଆମେ ଭକ୍ତି କରିବା ଦରକାର। ଅବଶ୍ୟ ଏଇଆ ହେଇପାରେ, ଜଣେ ହୁଏତ ଘର ଗୃହସ୍ଥୀରେ ଅଛନ୍ତି, ସେମାନେ ଭକ୍ତିଟା ସେତେ ମାତ୍ରାରେ କରିପାରିବେନି ହୁଏତ ଯେଉଁମାନେ ସବୁକିଛି ଛାଡ଼ିକି ଆଶ୍ରମରେ ଅଛନ୍ତି। ଆଉ ସେଇଟା ଭଗବାନ ଯେହେତୁ ଆମର ହୃଦୟରେ ଅଛନ୍ତି, ସେଇଟା ବୁଝୁଛନ୍ତି। ଜଣେ ଏବେ ପିଲା କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରୁଛି, ସେ ସେତେ ସମୟ ଭଗବାନଙ୍କ ଭକ୍ତିରେ ଦେଇପାରିବନି, କିନ୍ତୁ ଯେତିକି ମାତ୍ରାରେ ଆଟଲିଷ୍ଟ ଦେଇପାରିବ, ଭଗବାନ ତାର କଥା ବୁଝୁଛନ୍ତି। ତେଣୁ ସେଇ ହିସାବରେ ଆମେ ସମସ୍ତଙ୍କୁ ବୁଝିବା ଦରକାର। ତ ଏଠି ଯେତେବେଳେ କୃଷ୍ଣ ଦେଖନ୍ତୁ ବିଭିନ୍ନ ଉଦାହରଣ ଦେଉଛନ୍ତି, ପଶୁମାନଙ୍କର ସିଏ, ପକ୍ଷୀମାନଙ୍କର ସିଏ, ଅସୁରମାନଙ୍କ ଭିତରେ ସିଏ, ଏମାନଙ୍କ ଭିତରେ ସିଏ, ତ ତାମାନେ କୃଷ୍ଣ ସମସ୍ତଙ୍କ ପ୍ରତି ତାଙ୍କର ସହାନୁଭୂତି ଅଛି, ସମସ୍ତଙ୍କ ପ୍ରତି ସହାନୁଭୂତି ଅଛି। ଆମେ କୌଣସି ସ୍ଥାନ, କାଳ, ପରିସ୍ଥିତି, କୌଣସି ବି ମାନସିକତାରେ ଅଛନ୍ତି, କେବଳ ଆମକୁ କ'ଣ କରିବାକୁ ପଡ଼ିବ ନା ଆମକୁ ଭଗବାନଙ୍କ ଭକ୍ତିରେ ଆମର ସ୍ଥାନ, କାଳ, ପରିବେଶ ହିସାବରେ ଆମକୁ କରିବା ପାଇଁ ହିଁ ପଡ଼ିବ। ତ ଏ ଯଦି କଲେ ଆମେ ଭଗବାନଙ୍କର ପ୍ରିୟ ହେଇପାରିବା, ଭଗବାନ ସବୁକିଛି ଦେଇପାରିବେ। ତେଣୁ ସେଇଥିପାଇଁ ତ ଆମକୁ ବୁଝିବାକୁ ପଡ଼ିବ ଯେ ଯେକୌଣସି ସ୍ଥିତି ହିସାବରେ ଆମର ଭକ୍ତି କରିବାକୁ ପଡ଼ିବ, ଆଉ ଭକ୍ତିରେ ସବୁବେଳେ ପାଇଁ ଆଗକୁ ବଢ଼ିବାକୁ ପଡ଼ିବ। ଆଉ ଭକ୍ତିରେ ଆମେ ଯେତେବେଳେ ବଢ଼ୁଛନ୍ତି, ବିଭିନ୍ନ ପ୍ରକାରର ପ୍ରତିକୂଳ ପରିବେଶ ଆସିବ, ବିଭିନ୍ନ ପ୍ରକାରର ପ୍ରତିକୂଳ ପରିବେଶ ଆସିବ, କିନ୍ତୁ ପ୍ରତିକୂଳ ପରିବେଶ ସହିତ ବି ଆମକୁ ଆଗକୁ ବଢ଼ିବାର ଅଛି। କାରଣ ପ୍ରତିକୂଳ ପରିବେଶ ହିଁ ଶୁଦ୍ଧ ଭକ୍ତି କରିବା ପାଇଁ ହିଁ ଆମକୁ ଉତ୍ସାହ ଦିଏ। ଆଉ ଶୁଦ୍ଧ ଭକ୍ତି ପ୍ରାପ୍ତ ସେତେବେଳେ ହେଇପାରିବା ଆମେ ଯେତେ ମାତ୍ରାରେ ପ୍ରତିକୂଳ ପରିବେଶ ହିଁ ଆମେ ତାକୁ ଫେସ୍ କରିବା। କାରଣ ସାଧାରଣତଃ ଦେଖନ୍ତୁ, ଯେମିତି କୁହାଯାଏ ଗୋଟେ ପିଲାଟା ବହୁତ ଭଲ ଷ୍ଟୁଡେଣ୍ଟ କି ଖରାପ ଷ୍ଟୁଡେଣ୍ଟ କେତେବେଳେ ଜଣାପଡ଼େ? କେତେବେଳେ ଜଣାପଡ଼େ ଗୋଟେ ଭଲ ଷ୍ଟୁଡେଣ୍ଟ କି ଖରାପ ଷ୍ଟୁଡେଣ୍ଟ? ପରୀକ୍ଷାରୁ। ପରୀକ୍ଷାଟା ସେଇଥିପାଇଁ ଅଛି ଯେ ପିଲାଟା ଭଲ ଷ୍ଟୁଡେଣ୍ଟ କି ଖରାପ ଷ୍ଟୁଡେଣ୍ଟ ଜାଣିବା ପାଇଁ। ତେଣୁ ସେମିତି ଟାଇପ୍ର ଏ ସଂସାରରେ ଜଣେ କେତେ ମାତ୍ରାରେ ଭକ୍ତି କରୁଛନ୍ତି, କେତେ ଶୁଦ୍ଧତା ଆମେ ଲବ୍ଧି କରିଛନ୍ତି, କେଉଁଠୁ ଜଣାପଡ଼ିବ ନା କେତେ ଆମେ ପ୍ରତିକୂଳ ପରିବେଶକୁ ଆମେ ଠିକ୍ ଭାବରେ ଏବେ ଫେସ୍ କରିପାରୁଛନ୍ତି। ଆଉ ସବୁବେଳେ ପାଇଁ ଦେଖିବେ, ଆମେ ଯେତେବେଳେ ବି ପ୍ରତିକୂଳ ପରିବେଶକୁ ଫେସ୍ କରୁଛନ୍ତି, ଭଗବାନ ଆମ ସହିତ ଅଛନ୍ତି। କୃଷ୍ଣ ସେଇଥିପାଇଁ ଅର୍ଜୁନ କହିଲେ, ତୁମେ ହିଁ ଯୁଦ୍ଧ କର। କେବେ କୃଷ୍ଣ କହିଲେ ଯେ ଠିକ୍ ଅଛି, ତୁମେ ଚୁପଚାପ ବସ, ମୋତେ ଦିଅ, ମୁଁ ସବୁ ଯୁଦ୍ଧ କରିକି ସବୁ ଖତମ କରିଦେବି? କହିଲେ ନା। କହିଲେ ଜ୍ଞାନ ହିଁ ନିଅ, କିନ୍ତୁ ତୁମକୁ ଯୁଦ୍ଧ କରିବାକୁ ପଡ଼ିବ। ତାମାନେ କୃଷ୍ଣ ସବୁବେଳେ ଚାହୁଁଛନ୍ତି ଯେ କୃଷ୍ଣଙ୍କର ଯିଏ ଭକ୍ତ ସେ ସବୁ ଦୃଷ୍ଟିକୋଣରୁ ହିଁ ସକ୍ଷମ ହେବା ଦରକାର। କୃଷ୍ଣ କେବେ ବି ଚାହୁଁନାହାନ୍ତି ଯେ ମୋର ଭକ୍ତ ଭାବୁକତାରେ ଚାଲିବେ। କୃଷ୍ଣ ଚାହୁଁଛନ୍ତି ଜ୍ଞାନରେ ସବୁ ପରିବେଶକୁ ମାନେ ସହ୍ୟ କରିବାରେ, ସବୁ ପରିସ୍ଥିତିରେ ମୋ ଭକ୍ତ ଉତ୍ତମ କୋଟିର ହେବା ଦରକାର। ଆଉ ତା ପାଇଁ ଯାହା ବି ପ୍ରୟାସ ହେବା ଦରକାର, ମୁଁ ସବୁବେଳେ ପାଇଁ ରହିକି ତାଙ୍କୁ ସାହାଯ୍ୟ କରିବି, କିନ୍ତୁ ସବୁବେଳେ ପରିବେଶ ହିସାବରେ ରହିବା, ସେ ଉତ୍ତମ ହେବା ଦରକାର। ତେଣୁ କୃଷ୍ଣ ଯେତେବେଳେ ଏଇ ଜିନିଷ ଚାହୁଁଛନ୍ତି, ତେଣୁ ଆମେ ସେଇଥିପାଇଁ ତାର ପ୍ରୟାସ କରିବା ଦରକାର। ଆଉ ଯଦି ଆମେ ଠିକ୍ ଭାବରେ ପ୍ରୟାସ କରୁଛନ୍ତି, ତାହେଲେ କୃଷ୍ଣ ନିଶ୍ଚିତ ଭାବରେ ଆମକୁ ସବୁବେଳେ ପାଇଁ ସାହାଯ୍ୟ କରିବେ ହିଁ କରିବେ। ଆଉ ଦେଖିବେ, କୃଷ୍ଣ ଯେତେବେଳେ ସାହାଯ୍ୟ କରୁଛନ୍ତି, ବହୁତ ଜଣ ବ୍ୟକ୍ତି ଅଛନ୍ତି, ତାଙ୍କୁ ଯଦି ଆମେ କହିବା ଯେ ଆପଣ କ୍ଲାସ୍କୁ ଆସନ୍ତୁ, ଆପଣ ବୁଝନ୍ତୁ ନା, ଯେତେବେଳେ ସମୟ ହେବ ଆସିବା, ସମୟ ହେବ ଆସିବା, କିମ୍ବା କୃଷ୍ଣ ଯେତେବେଳେ ଡାକିବେ। ଆପଣ ଭାବୁଛନ୍ତି କୃଷ୍ଣ ଆପଣ ଘରକୁ ଯାଇକି ଡାକିବେ? କୃଷ୍ଣ ଆପଣ ଘରକୁ ଯାଇକି ଡାକିବେ? କୃଷ୍ଣ ଘରକୁ ଯାଇକି ଡାକିବେ? କୃଷ୍ଣ ତାଙ୍କ ଭକ୍ତକୁ ପଠେଇକି ଏବେ କହୁଛନ୍ତି ଯେ ପ୍ରଭୁଜୀ ଆପଣ ଆସନ୍ତୁ, ରବିବାର ଆମର କ୍ଲାସ୍ ହେଉଛି। କଥାଟା ସେମ୍ ନୁହେଁ। କୃଷ୍ଣ ଆସିବେ, ନିଜେ ଘରକୁ ଆସିବେ, ତୁମର ଘରକୁ ତ କେବେ ଆସିବେନି। ସେଇଥିପାଇଁ ତ ତାଙ୍କର ଭକ୍ତକୁ ଜଣକୁ ପଠେଇଛନ୍ତି। ତେଣୁ ଏଇଟା ଆମେ ବୁଝି ନେବା ଦରକାର, ଇଏ ଆକ୍ଚୁଆଲି କୃଷ୍ଣଙ୍କର ଡାକରା, ଇଏ ହେଉଛି କୃଷ୍ଣଙ୍କର ଡାକରା। କୃଷ୍ଣ ତାଙ୍କ ଭକ୍ତ ଦ୍ୱାରା ହିଁ ଡକଉଛନ୍ତି ଯେ ଆପଣ ଆସନ୍ତୁ। କିନ୍ତୁ ପ୍ରାୟତଃ ଆମେ ବାହାନା କ'ଣ କରନ୍ତି ନା, କୃଷ୍ଣ ଯେତେବେଳେ ଇଚ୍ଛା କରେ, କୃଷ୍ଣ ଇଚ୍ଛା କରୁନାହାନ୍ତି। ଆଉ କୃଷ୍ଣ ଇଚ୍ଛା କରୁଛନ୍ତି ଘରେ ବସିକି ଟିଭିଟା ଦେଖ ଘରେ, ସେ କୃଷ୍ଣ ଇଚ୍ଛା କରୁଛନ୍ତି, କୃଷ୍ଣ ଇଚ୍ଛା କରୁଛନ୍ତି ଯା ଟିକେ ବାପା ମଲ୍ରୁ ବୁଲି ଆସିବୁ, କୃଷ୍ଣ ଇଚ୍ଛା କରୁଛନ୍ତି। ସେତେବେଳେ ଆମ ଇଚ୍ଛା ହିସାବରେ ହେଇଯାଉଛି। ଭକ୍ତି କଲାବେଳକୁ କୃଷ୍ଣ ଇଚ୍ଛା କଲେ, କୃଷ୍ଣ ସତରେ ଇଚ୍ଛା କରୁଛନ୍ତି, ସେଇଥିପାଇଁ ତ ଭକ୍ତକୁ ପଠେଇଛନ୍ତି। ତେଣୁ ସେଇ ହିସାବରେ ତ ଆମେ ସବୁବେଳେ ପାଇଁ ଆମର ନିଜର ସ୍ଥାନ, କାଳ, ପାତ୍ର, ପରିବେଶ, କେମିତି ଶରୀର ମିଳିଛି, କେମିତି ପରିବାର ମିଳିଛି, କେମିତି ସ୍ଥିତି ମିଳିଛି, ସବୁବେଳେ ପାଇଁ ଆମେ ପ୍ରୟାସ କରିବା ଦରକାର ଯେ ଆମେ ଭକ୍ତିରେ କେମିତି ଆଗଉଛନ୍ତି। ଯଦି ଆମର ପ୍ରୟାସ ଅଛି, ତାହେଲେ କୃଷ୍ଣ ସବୁବେଳେ ପାଇଁ ଆମର ସାଥିରେ ଅଛନ୍ତି ହିଁ ଅଛନ୍ତି।
ଆଉ ସବୁବେଳେ ଦେଖିବେ ଏମିତି କୌଣସି ନା କୌଣସି ସ୍ଥିତି ହିସାବରେ ସେ ଆମକୁ ସାହାଯ୍ୟ କରିବା ପାଇଁ ଚାହିଁବେ। ଧ୍ରୁବ ମହାରାଜ ଯେତେବେଳେ ହିଁ ଘର ଛାଡ଼ିକି ପଳେଇଲେ ଯେ ମୁଁ ଆକ୍ଚୁଆଲି ଭଗବାନଙ୍କ ଧ୍ୟାନ କରିବାକୁ ଯାଉଛି, ସାଙ୍ଗେ ସାଙ୍ଗେ ଦେଖନ୍ତୁ କୃଷ୍ଣ ପଠେଇଦେଲେ କାହାକୁ? ନାରଦ ମୁନିଙ୍କୁ। କେବେ ବି କେହି ଜାଣିଥିଲେ ଯେ ନାରଦ ମୁନି ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲେ? ଏ ହେଉଛି କୃଷ୍ଣଙ୍କର ପ୍ଲାନ୍। ଯେତେବେଳେ ବି ଜଣେ ଭକ୍ତ ଜେନୁଇନଲି ଏବେ ଚାହୁଁଛନ୍ତି ଯେ ମୁଁ ଭକ୍ତି କରିବା ପାଇଁ ଚାହିଁବି, ନିଶ୍ଚିତ ମାତ୍ରାରେ ଆପଣ ଦେଖିବେ କୌଣସି ନା କୌଣସି ଭକ୍ତ ଦ୍ୱାରା କୃଷ୍ଣ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ହେଇଯିବେ। ନିଶ୍ଚିତ ମାତ୍ରାରେ ଆପଣ ଯେଉଁମାନେ ବି ଏଠି ବସିଛନ୍ତି, ଆପଣ ନିଶ୍ଚିତ ମାତ୍ରାରେ ଉପଲବ୍ଧି କରିଥିବେ କୌଣସି ନା କୌଣସି ଦିନ ଭକ୍ତ ମାଧ୍ୟମରେ କୃଷ୍ଣ ଆପଣଙ୍କୁ ଏଠିକି ଡାକିବା ପାଇଁ ସାହାଯ୍ୟ କରିଛନ୍ତି। ଆପଣ ଯେଉଁଦିନ ମନ୍ଦିର ଆସିଥିବେ, କୌଣସି ଦିନ ଜଣେ ଭକ୍ତ ହୁଏତ ଆପଣଙ୍କୁ ଯାଇ କଥା ହେଇଥିବେ, ଆପଣ କ'ଣ କରୁଛନ୍ତି, ଆସୁନାହାନ୍ତି, ଆମର କ୍ଲାସ୍ ହେଉଛି, ତ ତା ମାନେ ହେଉଛି କୃଷ୍ଣ ହିଁ ସେ ଭକ୍ତଙ୍କୁ ପଠେଇଛନ୍ତି। ତ ସିଏ ହେଉଛି କୃଷ୍ଣଙ୍କର ଡାକରା ବୋଲି ଆମେ ବୁଝିଦେବା ଦରକାର। ତେଣୁ ସେଇ ହିସାବରେ ତ ଆମେ ସବୁବେଳେ ପାଇଁ ଆମର ରହିବା ଦରକାର। ଆଉ ବେଳେବେଳେ ଭକ୍ତ ଏଇଆ ଚିନ୍ତା କରନ୍ତୁ, ମୋ ପାଖରେ ବହୁତ ଖରାପ ଗୁଣ ଅଛି, ଇଏ ଅଛି, ସିଏ ଅଛି, ତ ବହୁତ ସେଥିପ୍ରତି ଆମେ ମାନେ ବହୁତ ଚିନ୍ତାଶୀଳ ହେବା କଥା ନୁହେଁ। ଗରୁଡ଼ର ଖାଦ୍ୟ କ'ଣ ଜାଣିଛନ୍ତି? ଗରୁଡ଼ଙ୍କର ଖାଦ୍ୟ କ'ଣ? ମାଛ। ତାପରେ ବି ଭକ୍ତି ତ କରୁଛନ୍ତି, ଭଗବାନ ତାଙ୍କୁ ଭଲ ପାଉଛନ୍ତି କି ନାହିଁ? ତେଣୁ ପ୍ରତ୍ୟେକ ବ୍ୟକ୍ତି ତାଙ୍କର ଶରୀର ପରିସ୍ଥିତି ହିସାବରେ ହୁଏତ ଆପଣ ଭାବିବେ ବୋଧେ ମାଛ ଖାଇଲେଣି, ତାହେଲେ ଆମେ ବି ମାଛ ମାଂସ ଖାଇବୁ। ଆଉ ସିଏ ହୁଏତ ତାଙ୍କ ଶରୀରରେ ତାଙ୍କୁ ସେଇଟା ଆଲାଉ କରାଯାଇଛି, କିନ୍ତୁ ଆମ ଶରୀର ପାଇଁ ତ ବହୁତ ସୁନ୍ଦର ସୁନ୍ଦର ଜିନିଷ ଦିଆଯାଇଛି। ସେଇଟା ପଏଣ୍ଟ ନୁହେଁ। ପଏଣ୍ଟ ହେଉଛି ଯେ ଏଇଆ ଯେ ଆମକୁ ଯେକୌଣସି ସ୍ଥିତି ପରିସ୍ଥିତି ଯେମିତି ଆମକୁ ଶରୀର ପ୍ରାପ୍ତ ପରିବେଶ ମିଳିଛି, ତା ମଧ୍ୟରେ ବି ଆମେ ଭକ୍ତି କରିବା, ଏଇଟା ହେଉଛି ସାର ଜିନିଷ ଆମକୁ ନେଇକି ଯିବାକୁ ପଡ଼ିବ। ହେଲା ତ ଏବେ ଆମେ କ୍ଲାସ୍କୁ ଏଇଠି ରଖିବା। ତ କାହାର ଯଦି କିଛି ପ୍ରଶ୍ନ ଅଛି ତାହେଲେ ପ୍ରଶ୍ନ ନେବା। ହରେ କୃଷ୍ଣ। କାହାର କିଛି ପ୍ରଶ୍ନ ଅଛି? ତୁମର ପ୍ରଶ୍ନ ଖାଲି ଖିଲି ଖିଲି ହସୁଛ ନା? କାହାର କ'ଣ ପ୍ରଶ୍ନ ଅଛି? ତ ଠିକ୍ ଅଛି, ତ ସମସ୍ତେ ଆକ୍ଚୁଆଲି ପ୍ରୟାସ କରିବା ଦରକାର। ଆଉ ପ୍ରତ୍ୟେକ ଥର ଆପଣ ଦେଖିବେ ଯାହା ବି ଶ୍ରବଣ କରିକି ଯାଉଛନ୍ତି, ଆପଣ ରାତ୍ରିରେ କିଛି ଶୋଇଲା ବେଳେ କିଛି କିଛି ପଏଣ୍ଟ ମନେ ପକାଇବେ। ନ ମନେ ପକାଇଲେ ଯଦି ତାହେଲେ ଏ କାନରେ ବାହାରିଲା ସେ କାନରେ ଗଲା, ଏ କାନରେ ଏଠି ଶୁଣିଗଲେ ପୁଣି ରିଲ୍ ଦେଖିକି ମୁଣ୍ଡ ଖରାପ, ପୁଣି ସକାଳକୁ ଦେଖିଲା ବେଳକୁ ଯାହା ହେଲା ବେଳକୁ ସେଇଆ ଅବସ୍ଥା। ତେଣୁ ଆପଣ ଯାହା ଶ୍ରବଣ କରିକି ଯାଉଛନ୍ତି, ଏ ଭାଗବତର କଥା ନା, ଏ ଭଗବତ ଗୀତାର କଥା, ଇଏ ହେଉଛି ଏଟମ୍ ବମ୍। ଏ ଯେଉଁ ଭଗବତ ଗୀତା ଆଉ ଭାଗବତର କଥା, ଇଏ ହେଉଛି ଏଟମ୍ ବମ୍। କେତେବେଳେ ଫୁଟିବ ଆପଣ ଜାଣିନାହାନ୍ତି, କେତେବେଳେ ଫୁଟିବ ଆପଣ ଜାଣିନାହାନ୍ତି। ଏବେ ଲାଗୁଛି ଜଷ୍ଟ ବୁଲିବାକୁ ଆସିଥିଲି, ଏ ଜ୍ଞାନଟା କେତେବେଳେ ଫୁଟିଯିବ ଆଉ କେତେବେଳେ ଆପଣଙ୍କର ଉପଲବ୍ଧି ଆସିଯିବ ଯେ ଭଗବାନଙ୍କ ଭକ୍ତି କରିବେ ଆପଣ ଜାଣିନାହାନ୍ତି। ଫୁଟିବ, ଏ ଏଟମ୍ ବମ୍ ଫୁଟିବ ହିଁ ଫୁଟିବ। ତେଣୁ ସେଇଥିପାଇଁ ଆପଣ ଯାହା ବି ଶ୍ରବଣ କରିକି ଗଲେ ନା, ଆପଣ ଯାଇକି ଯେତେବେଳେ ଶାନ୍ତିରେ ଏବେ ଟିକେ ବସିଛନ୍ତି, ଆପଣ ଟିକେ ସ୍ମରଣ କରିବେ ଯେ ମୁଁ କ'ଣ କ'ଣ ପଏଣ୍ଟ ଶୁଣିଲି। ଆପଣ ବହୁତ ସାହାଯ୍ୟ କରିବ ଭକ୍ତିରେ ଆଗେଇବା ପାଇଁ, ଆପଣଙ୍କର ପ୍ରତ୍ୟେକ ପରିସ୍ଥିତିକୁ ତାକୁ ସମ୍ମୁଖୀନ ହେବା ପାଇଁ ବହୁତ ସାହାଯ୍ୟ କରିବ। ହେଲା, ଠିକ୍ ଅଛି। ହରେ କୃଷ୍ଣ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ବଳଭଦ୍ର ସୁଭଦ୍ରା मैया की जय, कृष्ण बलराम की जय, निताई गौरांग की जय, श्रील प्रभुपाद की जय, समस्त भक्त वृंद की जय।